ଆଜି ଡ୍ରିମ୍ ପ୍ରୋଜେକ୍ଟ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ହେବ। ନୂଆ ଓଡ଼ିଶାର ବିକାଶର ପ୍ରତୀକ ଏହା ପାଲଟିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିପାଇଁ ମେଗା ଆୟୋଜନ ହୋଇଛି। ପ୍ରକଳ୍ପ ଶିଳାନ୍ୟାସ ପାଇଁ ଯିବା ବାଟରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ରାଜଧାନୀର 12ଟି ସ୍ଥାନରେ ହଜାର ହଜାର ଲୋକ ଏକାଠି ହୋଇ ନବୀନଙ୍କୁ ସ୍ୱାଗତ କରିବେ। ବାରଙ୍ଗ ରତାଗଡ଼ ଲେଙ୍କାସାହି ନିକଟରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଓଡ଼ିଶା ଇତିହାସରେ ଏହା ସର୍ବବୃହତ୍ ନିବେଶ ହୋଇଥିବା ବେଳେ ରାଜ୍ୟ ସରକାର ପ୍ରକଳ୍ପ ନିର୍ମାଣର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ। ଏହି ପ୍ରକଳ୍ପ ପାଇଁ ପାଖାପାଖି 6000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ରାଜ୍ୟ ରାଜକୋଷରୁ ଏହି 6000 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟର ମେଟ୍ରୋ ରେଳ ଲାଇନ୍ ନିର୍ମାଣ କରାଯିବ। ଏହି 26 କିଲୋମିଟର ଭିତରେ 20ଟି ଷ୍ଟେସନ ରହିବ। ଆସନ୍ତା 4 ବର୍ଷ ଭିତରେ ଅର୍ଥାତ୍ 2028 ସୁଦ୍ଧା ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କଟକ ବାସିନ୍ଦାଙ୍କ ସୁବିଧା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମେଟ୍ରୋ ରେଳ ପ୍ରକଳ୍ପକୁ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ସରୋଜ ମଲ୍ଲିକ ସହଯୋଗୀ ରହିଛନ୍ତି ଆମ ପ୍ରତିନିଧି ଭୁବନେଶ୍ୱରରେ ଏ ସମ୍ପର୍କରେ ସୂଚନା ସହିତ ଯେ କ'ଣ କେତେବେଳେ ସମୟ ନିର୍ଘଣ୍ଟ କରାଯାଇଛି, କେଉଁଠି କ'ଣ ଆଜିର କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ସୂଚନା ସହିତ। ସରୋଜ, ଭୁବନେଶ୍ୱରରେ ଆପଣ କେଉଁଠି ଅଛନ୍ତି ଏବଂ ସେଠି କ'ଣ ବ୍ୟବସ୍ଥା ଏବଂ କେତେବେଳେ ନବୀନଙ୍କର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ? ସରୋଜଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନୂଆ ଓଡ଼ିଶା ରୂପାନ୍ତରିତ ଓଡ଼ିଶା ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ ହେବ। ନୂଆ ବର୍ଷରେ ନବୀନଙ୍କର ମେଟ୍ରୋ ଭେଟି ଏବଂ ଏ ମେଟ୍ରୋ ଭେଟି ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଏହା ପ୍ରଥମ ପର୍ଯ୍ୟାୟରେ ସଂଯୋଗ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା କଟକକୁ ମଧ୍ୟ ଯୋଡ଼ିବ, ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ରହିବ ଏବଂ ଆଜି 12ଟି ସ୍ଥାନରେ ନବୀନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏହି ବାରଙ୍ଗ ରତାଗଡ଼ରେ ଭିତ୍ତିପ୍ରସ୍ତର ସ୍ଥାପନ ଯେଉଁଠି ହେବ ସେ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ନବୀନ ଯେଉଁ ରୋଡ ସୋ କରିକି ଆଗକୁ ବଢ଼ିବେ, ସେଠି ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ନୂଆ ବର୍ଷରେ ନବୀନଙ୍କର ଏ ମେଟ୍ରୋ ଭେଟି ଏବଂ ଓଡ଼ିଶାବାସୀଙ୍କର ଏ ଯେଉଁ ସ୍ୱପ୍ନ ଥିଲା ମେଟ୍ରୋରେ ସେମାନେ ଯାତାୟାତ କରିବେ, ତ ଭୁବନେଶ୍ୱରରେ ମେଟ୍ରୋ ଗଡ଼ିବ, ସେଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ପୂର୍ବରୁ ମଧ୍ୟ ଏହାକୁ ନେଇ ସର୍ଭେ ଆରମ୍ଭ ହୋଇଯାଇଥିଲା, ପୂର୍ବରୁ ମଧ୍ୟ କାମ ଆରମ୍ଭ ହୋଇସାରିଛି। ବିଭିନ୍ନ ଜାଗାରେ ରାସ୍ତା ସମ୍ପ୍ରସାରଣ କଥା କୁହନ୍ତୁ କିମ୍ବା ଜମି ଅଧିଗ୍ରହଣ କଥା କୁହନ୍ତୁ, ଏସବୁ କାର୍ଯ୍ୟ ଜାରି ରହିଥିଲା ଏବଂ ଆଜି ଯେତେବେଳେ ପାଖାପାଖି 6000 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଏଥିପାଇଁ ଅର୍ଥ ଖର୍ଚ୍ଚ ହେବ। ସରୋଜ ମଲ୍ଲିକ ରହିଛନ୍ତି ଆମ ସହିତ, ଆମ ଭୁବନେଶ୍ୱର ପ୍ରତିନିଧି। ସରୋଜ, ଆପଣ କେଉଁଠି ଏବଂ ଏ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ?
ନିହାତି ଭାବରେ ମନୋଜ, ରାଜ୍ୟବାସୀଙ୍କର ଗୋଟେ ବଡ଼ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ନୂଆ ବର୍ଷରେ ନୂଆ ଭେଟି ମଧ୍ୟ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ। ବର୍ତ୍ତମାନ ଆମେ ସେଇ ଯୋଉଠୁ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦର ପରିସରରୁ ଯୋଉଠୁ ମେଟ୍ରୋ ଚାଲିବା ଆରମ୍ଭ ହେବ, ଏଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପାଖାପାଖି 26 କିଲୋମିଟର ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ପାଇଁ ଆଜିଠାରୁ ହିଁ ତାର କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଆମେ ସେଇ ଭୁବନେଶ୍ୱର ବିମାନ ବନ୍ଦର ପରିସରର ଯେଉଁ ରହିଛନ୍ତି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି, ଆମେ ସେଇଠାରେ ଅଛୁ। ଦେଖନ୍ତୁ, ପାଖାପାଖି ଯେଉଁ ସମୟ ରହିଛି 10ଟା 45 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଆସି ଏଠି ପହଞ୍ଚିବେ। ପ୍ରଥମେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏଇଠାରେ ହିଁ ଆଜିଠାରୁ ଅଭିଯାନ ଆରମ୍ଭ ହେବ। ଏଠାରୁ ସିଧାସଳଖ ରତାଗଡ଼, ବାରଙ୍ଗ ରତାଗଡ଼ ଯିବେ, ଯେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏବଂ ପାଖାପାଖି ବାଟରେ ଯିବା ସମୟରେ 12ଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଶତାଧିକ ହଜାର ହଜାର ସଂଖ୍ୟାରେ ଯେଉଁ ରୋଡ ସାଇଡ୍ରେ ଯେଉଁମାନେ ଛିଡ଼ା ହେଇଛନ୍ତି ଲୋକ କର୍ମୀ, ତାକୁ ସ୍ୱାଗତ କରିବେ, ଧନ୍ୟବାଦ ଦେବେ। କାରଣ ଦୀର୍ଘ ଦିନର ସ୍ୱପ୍ନ ବର୍ତ୍ତମାନ ସାକାର ହେବାକୁ ଯାଉଛି। ଏବଂ ଦେଖିପାରୁଥିବେ ବର୍ତ୍ତମାନ ଏବେ ମଧ୍ୟ ଲୋକାରଣ୍ୟ ହେଉ ଉଠିଲାଣି ଭୁବନେଶ୍ୱର ବିମାନ ବନ୍ଦରର ଯେଉଁ ବିଜୁ ପଟ୍ଟନାୟକ ଛକ ରହିଛି, ଏଠି ମଧ୍ୟ ସବୁ ପ୍ରକାର ବ୍ୟାପକ ଆୟୋଜନ କରାଯାଇଛି। ରୋଡର ଉଭୟ ପାର୍ଶ୍ୱରେ ଯେଉଁ ରହିଛି ସେଠାରେ ମଧ୍ୟ ଲୋକମାନେ ଆସି ଗଦା ହେଲେଣି ଏବଂ ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ଫୁଲ ମଧ୍ୟ ହାତରେ ଧରିଛନ୍ତି। ଫୁଲ ପକାଇକିରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଏବେଠାରୁ ମଧ୍ୟ ମାହୋଲ ମଧ୍ୟ ଆରମ୍ଭ ହୋଇଗଲାଣି, କାରଣ ଆହୁରି 15ରୁ 20 ମିନିଟ୍ ସମୟ ବାକି ଅଛି। ଏଇଠୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଏଠୁ ସିଧାସଳଖ ରତାଗଡ଼ ବାରଙ୍ଗ ଯିବେ ଏବଂ ତାକୁ ନଜର ରଖି ଏଠି ମଧ୍ୟ ସମସ୍ତ ପ୍ରକାର ମଧ୍ୟ ଦାୟିତ୍ୱ କରାଯାଇଛି।
ଆପଣ ଦେଖିପାରୁଥିବେ ଯେ ଦୁଇ ରୋଡର ଦୁଇ ପାର୍ଶ୍ୱରେ କିଭଳି ଭାବରେ ଜନସମୁଦ୍ର ହେଲାଣି। ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବରେ ଲୋକମାନେ ସମାବେତ ହେଇକି ଛିଡ଼ା ହେଇଛନ୍ତି, ସେମାନେ ସିଧାସଳଖ ଏଠୁ ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ପକାଇ ସ୍ୱାଗତ କରିବେ, କାରଣ ଦୀର୍ଘ ଦିନର ସ୍ୱପ୍ନ ରାଜ୍ୟବାସୀଙ୍କର ବର୍ତ୍ତମାନ ସାକାର ହେବାକୁ ଯାଉଛି। ଏବଂ ଦେଖିପାରୁଥିବେ ଯେଉଁମାନେ ସବୁ ଛିଡ଼ା ହେଇଛନ୍ତି ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି ଏବଂ ସମସ୍ତେ ମଧ୍ୟ ଫୁଲ ଧରିଛନ୍ତି ଏବଂ ସମସ୍ତେ ମଧ୍ୟ ସ୍ୱାଗତ କରିବେ। ସେ ଦୃଷ୍ଟିରୁ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଲକୁଲ ସରୋଜ, ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ଏବଂ କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଠିକ ସମୟଟା କେତେ ନିର୍ଘଣ୍ଟ କରାଯାଇଛି?
ଏବଂ ଯେଉଁ କଥା ମୁଁ କହୁଥିଲି ଯେ ନିହାତି ଭାବରେ 10ଟା 45 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରିବେ ଏବଂ ସିଧାସଳଖ ଆସି ପହଞ୍ଚିବେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଯେଉଁ ରହିଛି ସେଠୁକୁ ସିଧାସଳଖ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏବଂ ସମସ୍ତ ପ୍ରକାରର ଏଠି ମଧ୍ୟ ଦେଖିପାରୁଥିବେ ପୋଲିସ ଫୋର୍ସ ମୁତୟନଠୁ ଆରମ୍ଭ କରି ସବୁ ପ୍ରକାରର ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ ଯେହେତୁ ସମୟ ପାଖେଇ ଆସିଲାଣି, ଧୀରେ ଧୀରେ ହଜାର ହଜାର ସଂଖ୍ୟାରେ ମଧ୍ୟ ଏବେଠାରୁ ହିଁ ଆସିବା ମଧ୍ୟ ଆରମ୍ଭ କଲେଣି। ଏବେଠାରୁ ଲୋକମାନେ ମଧ୍ୟ ଆସିବା ଆରମ୍ଭ କଲେଣି। ଦେଖିବେ ବିଧାୟକ ଅଶୋକ ପଣ୍ଡା ମଧ୍ୟ ଅଛନ୍ତି। ସାର୍, ବହୁଦିନ ସ୍ୱପ୍ନ ସାକାର ହେବାକୁ ଯାଉଛି।
ନିଶ୍ଚିତ ଭାବରେ ବିଜୁ ବାବୁଙ୍କ ଷ୍ଟାଚୁରେ ଫୁଲ ଦେଇକିରି କରୁଛନ୍ତି। ସେ ବିକାଶ ପୁରୁଷ ଥିଲେ। ଇଏ ଉଭୟ ଐତିହ୍ୟ ନଗରୀ ଏବଂ ସିଲଭର ସିଟି ଦୁଇଟିକି ଯୋଡ଼ିବ, ପୁରୁଣା ରାଜଧାନୀ ନୂଆ ରାଜଧାନୀ।
ନିଶ୍ଚିତ ଭାବରେ ଯେଉଁ କଥା ମନ୍ତ୍ରୀ କହୁଥିଲେ, ଅଶୋକ ପଣ୍ଡା କହୁଥିଲେ ଯେ ଦୁଇ ସହର ଭିତରେ ଯେଉଁ ଗମନାଗମନ ସୁଗମ ହେବ ଏବଂ ଦୁଇ ସହର ଭିତରେ ଯେଉଁ ସମୟ ଲାଗୁଥିଲା ଯିବା ଯାତାୟାତ କରିବାରେ ତାହା ମଧ୍ୟ ସୁଗମ ହେଇପାରିବ। ଏବଂ ଆଉ କିଛି ଚିତ୍ର ମଧ୍ୟ ମୁଁ ଦେଖାଇବାକୁ ଚାହିଁବି। ଧୀରେ ଧୀରେ ଦେଖନ୍ତୁ, ଧୀରେ ଧୀରେ କିଭଳି ମାତ୍ରାରେ ଏଇ ବିମାନ ବନ୍ଦର ପରିସର ପାଖକୁ କିଭଳି ଭାବରେ ଲୋକମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ଏବଂ ଆଉ ଅଳ୍ପ ସମୟର ଅପେକ୍ଷା, 10ଟା 45 ମିନିଟ୍ ସମୟରେ ହିଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ପହଞ୍ଚିବା ପରେ ହିଁ ବ୍ୟାପକ ଆୟୋଜନ କରାଯିବ ଏବଂ ଏଇଠାରୁ ହିଁ ମୁଖ୍ୟମନ୍ତ୍ରୀ ରୋଡ ସୋ କରିବେ। ଏବଂ ଆଉ ଜଣେ ମଧ୍ୟ ବିଜେଡି ନେତ୍ରୀ ଆମ ସହିତ ସାମିଲ ହେଇଗଲେ ମୁଖପାତ୍ର, ଯେ କ'ଣ କହିବେ, ରାଜ୍ୟବାସୀ ବହୁ ଦିନର ସ୍ୱପ୍ନ ଦେଖିଥିଲେ, ତାହା ବର୍ତ୍ତମାନ ସାକାର ହେବାକୁ ଯାଉଛି।
ଦେଖନ୍ତୁ, ଆମେ ବହୁତ ଖୁସି, ଗର୍ବ ଲାଗୁଛି। ଆଗାମୀ ସମୟରେ ଭୁବନେଶ୍ୱରକୁ ମେଟ୍ରୋ ସିଟି ହିସାବରେ ପରିଗଣିତ କରାଯିବ। ଆପଣମାନେ ଦେଖିବେ ଯେଉଁଭଳି ଭାବରେ ଆଜି ନୂତନ ବର୍ଷ 2024ର ପ୍ରଥମ ଦିନର ପ୍ରଥମ ଅଧ୍ୟାୟ ଆରମ୍ଭ ହୋଇଛି। କିନ୍ତୁ ନବୀନ ବାବୁ ଓଡ଼ିଶାର ବିକାଶ ପାଇଁ ଏତେ ବଦ୍ଧପରିକର, ଆଜି ମେଟ୍ରୋର ଶିଳାନ୍ୟାସ ହେଉଛି ଆଉ ନିଜେ ରାଜ୍ୟ ସରକାର ତାଙ୍କ ଫଣ୍ଡିଂର ମେଟ୍ରୋ କରିବାକୁ ଯାଉଛନ୍ତି। ତ ନିହାତି ଭାବରେ ସମୟ ଆସିବ, ମେଟ୍ରୋ ଗଡ଼ିବ, ବହୁତ ଜଲ୍ଦି ଗଡ଼ିବ। ତାର ଯୁବପିଢ଼ି, ତାର ସରକାରୀ ଚାକିରିଆ ହୁଅନ୍ତୁ, ଯେଉଁମାନେ କର୍ମ ତତ୍ପର ଲୋକ, ସମସ୍ତେ ତାର ଲାଭ ଉଠେଇବେ। ଏଇଭଳି ଭାବରେ ଓଡ଼ିଶା ବିକାଶର ପଥ ଆଗକୁ ଚାଲିବ। ଓଡ଼ିଶାବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା 2024 ନୂତନ ବର୍ଷ ଉପଲକ୍ଷେ। ଏବଂ ସମସ୍ତଙ୍କୁ ମୁଁ କହି ରଖିବାକୁ ଚାହେଁ, ଯେଉଁଭଳି ଭାବରେ ନବୀନ ବାବୁ ସଂକଳ୍ପ ନେଇଛନ୍ତି ଓଡ଼ିଶାର ବିକାଶ କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣ ଏବଂ ହୃଦୟରେ ନବୀନ ବାବୁ ବସିଛନ୍ତି। ଏଇଭଳି ଭାବରେ ଓଡ଼ିଶାର ବିକାଶ ପଥ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଗକୁ ବଢ଼ି ଚାଲିବ।
ନିହାତି ଭାବରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ନେଉଛନ୍ତି, ଆଗକୁ ମଧ୍ୟ ଏ ଯାତ୍ରା ଜାରି ରହିବ। କାରଣ ଧୀରେ ଧୀରେ ଦେଖିବେ, ଯେହେତୁ 24 ଆରମ୍ଭରୁ ହିଁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ତାର ଆଗକୁ ମଧ୍ୟ ଏ ଯାତ୍ରା ମଧ୍ୟ ଜାରି ରହିବ। ଆମ ସହିତ ଶ୍ରୀମୟୀ ମିଶ୍ର ଅଛନ୍ତି, ଆମେ ରିଆକ୍ସନ ନେବା। ମ୍ୟାଡ଼ାମ, କ'ଣ କହିବେ? କାରଣ ଯେଉଁ କଥା ବାରମ୍ବାର ଓଡ଼ିଶାବାସୀ ଚାହୁଁଥିଲେ, ସ୍ୱପ୍ନ ସାକାର ହେଇପାରୁନଥିଲା, ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ହେବ, କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏବଂ ନୂଆ ବର୍ଷର ଆଜି ଗୋଟିଏ ନୂଆ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱରବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଦେବାକୁ ଯାଉଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପର ଆଜି ଶିଳାନ୍ୟାସ କରାଯାଉଛି, ଯୋଉଟାକି ଗୋଟେ ଐତିହାସିକ ଦିନ ଆଜି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରର ବହୁତ ଇତିହାସ ଅଛି ଏବଂ ଆଜି ଇତିହାସ ପୃଷ୍ଠାରେ ଆଉ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେଲା।
ନିଶ୍ଚିତ ଭାବରେ ଯେଉଁ କଥା ଶ୍ରୀମୟୀ ମିଶ୍ର ମଧ୍ୟ କହୁଥିଲେ ଯେ ଗୋଟେ ନୂଆ ଫର୍ଦ୍ଦ ଆଜି ଯୋଡ଼ି ହେବାକୁ ଯାଉଛି, କାରଣ ମେଟ୍ରୋ ଚାଲିବ ଓଡ଼ିଶାରେ, କିଏ କେବେ କଳ୍ପନା କରିନଥିଲା, ଭାବିନଥିଲା, ଏବଂ ତାକୁ ମଧ୍ୟ ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମୁଁ ମଧ୍ୟ କିଛି କଥା କହିବାକୁ ଚାହୁଁଛି ଯେ ଯେଭଳି ଭାବରେ ଦେଖିବେ, ଯେହେତୁ 2024 ନିର୍ବାଚନ ଆଗକୁ ଆସୁଛି ଏବଂ ନିର୍ବାଚନ ଆଉ ଅଳ୍ପ ଦିନ କେଇ ଦିନ ବାକି ରହିଲା, ତା ପୂର୍ବରୁ ଏଇଠାରୁ କୁହାଯାଉଛି 24 ଆରମ୍ଭରୁ ହିଁ ଆରମ୍ଭ ହୋଇଗଲା ନିର୍ବାଚନ ପାଇଁ ରଣନୀତି, ନିର୍ବାଚନ ବିଗୁଲ ବଜିବା ମଧ୍ୟ ଆରମ୍ଭ ହୋଇଗଲା ବୋଲି କୁହାଯାଉଛି। ଆଜିଠାରୁ ବହୁ ପ୍ରତୀକ୍ଷିତ ମେଟ୍ରୋର ମଧ୍ୟ ଶିଳାନ୍ୟାସ ହେବ ଏବଂ ଆଗକୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିବ।
ବିଲକୁଲ ବିଲକୁଲ ସରୋଜ, ଇଏ ଗୋଟେ ସ୍ୱପ୍ନ ଥିଲା ଓଡ଼ିଶାବାସୀଙ୍କର ଏବଂ ଯେତେବେଳେ ମେଟ୍ରୋର ଆଲୋଚନା ସାମ୍ନାକୁ ଆସିଲା, ଚର୍ଚ୍ଚା ଆରମ୍ଭ ହେଲା, ସମସ୍ତେ ଭାବିଥିଲେ କ'ଣ ପ୍ରକୃତରେ ଆମ ରାଜ୍ୟରେ ମେଟ୍ରୋ ଗଡ଼ିବ କି?
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର ଏହି ମେଟ୍ରୋ ପ୍ରକଳ୍ପ।
ଭୁବନେଶ୍ୱରରେ ତାହା ହେବାକୁ ଯାଉଛି। ଆଜି ଭିତ୍ତିପ୍ରସ୍ତର ସ୍ଥାପନର ଦିନ ଏବଂ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ ସେ ସ୍ୱପ୍ନ ଧୀରେ ଧୀରେ ସାକାର ହେବ। ଯେତେବେଳେ କାମ ଆରମ୍ଭ ତ ହୋଇସାରିଲାଣି, ସଏଲ୍ ଟେଷ୍ଟ ହୋଇସାରିଛି, ରାସ୍ତା ମଧ୍ୟ ଅଧିଗ୍ରହଣ ହୋଇସାରିଛି, ଜମି ଅଧିଗ୍ରହଣ ହୋଇସାରିଛି ଏବଂ ଆଜି ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି, ଓଡ଼ିଶାବାସୀ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଯେ ସେମାନଙ୍କ ଟିକସ ପଇସାରେ ଇଏ ମେଟ୍ରୋ ହେବାକୁ ଯାଉଛି। ରାଜ୍ୟ ସରକାର ରାଜକୋଷରୁ 6000 କୋଟି ଟଙ୍କା ଖର୍ଚ୍ଚ କରିବେ। ଆସନ୍ତୁ ତ୍ରିଶୁଳିଆ ଯିବା। ଦୀପକ ଷଡ଼ଙ୍ଗୀ କଟକ ପ୍ରତିନିଧି, ବରିଷ୍ଠ ସହଯୋଗୀ ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। କଟକ ବ୍ୟୁରୋ ଚିଫ୍ ନ୍ୟୁଜ୍ 7ର ଦୀପକ, ସେଠି କ'ଣ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ସେଠି ନବୀନ ପହଞ୍ଚି ସାରିବା ପରେ କ'ଣ କ'ଣ କାର୍ଯ୍ୟକ୍ରମ ହେବ?
ମନୋଜ, ଦେଖନ୍ତୁ, ତ୍ରିଶୁଳିଆର ରତାଗଡ଼ରେ ଆମେ ଅଛୁ। ରତାଗଡ଼ ଏକ୍ଜାକ୍ଟଲି ସେଇ ଜାଗା ଯେଉଁ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ମେଟ୍ରୋ ରେଲ୍ ପ୍ରୋଜେକ୍ଟର। ଏବଂ କହିବି କ୍ୟାମେରା ପର୍ସନକୁ ଟିକେ ଦେଖେଇବେ, ଯେଉଁ ପ୍ରସ୍ତୁତି କଥା ଆପଣ ପଚାରୁଥିଲେ, ଆପଣ ଦେଖିପାରିବେ ଯେ ଯେଉଁମାନଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି ସ୍ଥାନୀୟ ବାସିନ୍ଦାମାନେ, ସେମାନେ ଆସି ପହଞ୍ଚି ସାରିଲେଣି ସଭାସ୍ଥଳରେ। ଆପଣ ଦେଖୁଛନ୍ତି ସଭାସ୍ଥଳରେ ପ୍ରାୟତଃ ଯେତିକି ସିଟ୍ ଥିଲା ସବୁ ଲୋକ ଆସି ପହଞ୍ଚି ସାରିଲେଣି ଏବଂ ମଞ୍ଚ ପ୍ରସ୍ତୁତ ହେଇସାରିଲାଣି। ଯେଉଁ ସ୍ଥାନୀୟ ନେତାମାନେ ଅଛନ୍ତି, ବିଧାୟକ, ମନ୍ତ୍ରୀମାନେ ଯିଏ ରହିଛନ୍ତି, ଯାହାଙ୍କୁ ନିମନ୍ତ୍ରଣ ରହିଥିଲା, ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ତେଣୁ ସଭାସ୍ଥଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଠିକ୍ 11:30 ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଏଇ ଜାଗାରେ ସିଏ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ଏ ଯେଉଁ ଜାଗା ଦେଖୁଛନ୍ତି, ଏ ହେଉଛି ମେଟ୍ରୋ ରେଲର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ରହିବ। ରତାଗଡ଼ରୁ ଗୋଟେ ବଡ଼ ଷ୍ଟେସନ ରହିବ ଯେଉଁଟା କଟକ ପଟକୁ ରହିଛି ଏବଂ କଟକରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ଏ ମେଟ୍ରୋ ରେଲ ଯିବ, ପାଖାପାଖି 26 କିଲୋମିଟର ରାସ୍ତା। ଏବଂ ଏ ଯେଉଁ ଜାଗା ଦେଖୁଛନ୍ତି ଆପଣ, ଏଇ ଜାଗାରେ ମେଟ୍ରୋ ରେଲର ଷ୍ଟେସନ ରହିବ ଏବଂ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ ଏଇ ଜାଗାରେ ରହିବ। ପାଖାପାଖି 40 ଏକର ଜାଗାରେ ଏଇ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଏଠି କରାଯାଉଛି ରତାଗଡ଼ରେ, ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ମେଟ୍ରୋ ରେଳ ଷ୍ଟେସନ ପାଇଁ। ଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାରେ ହିଁ 40 ଏକର ପରିମିତ ଜାଗା ରହିଛି ଏବଂ ଏଇ 40 ଏକର ପରିମିତ ଜାଗାରେ ମେଟ୍ରୋ ରେଳର ଷ୍ଟେସନ ସ୍ଥାପନ କରାଯିବ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଯେମିତି ଆମକୁ ସୂଚନା ଦିଆଯାଇଛି, 6525 କୋଟି ଟଙ୍କାର ଏ ପ୍ରକଳ୍ପ ଏବଂ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଏଇ ପ୍ରକଳ୍ପକୁ କରିବାକୁ ଯାଉଛି।
ଆଉ କିଛି ବି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେମିତି ଆମ ସମସ୍ତଙ୍କୁ ଜଣାଥାଏ କି ଆମେ ଆମର ସେଇ କାଳିଆ ଠାକୁର, ଯାହା ପାଖରେ ଆମର ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ଜଣେଇ ଆମେ ଆମ ମନଟାକୁ ହାଲକା କରିଦିଅନ୍ତି, ଖାଲି ହେଇଯାଆନ୍ତି ଆଉ ଖୁସିରେ ଫେରନ୍ତି।
ଏ ଯେଉଁ ପୁରା ଜାଗା ଆପଣ ଦେଖୁଛନ୍ତି, ଏଇ 40 ଏକର ଜାଗାରେ ମେଟ୍ରୋ ରେଳ ଷ୍ଟେସନର ତିଆରି କରାଯିବ ଏବଂ ଯେଉଁ 26 କିଲୋମିଟର ରହିବ ମେଟ୍ରୋ ରେଲର ଟ୍ରାକ୍, ସେ 26 କିଲୋମିଟର ଭିତରେ 22ଟି ଷ୍ଟେସନ ରହିବ ଏବଂ 22ଟି ଷ୍ଟେସନ ଦେଇକି ମେଟ୍ରୋ ରେଳ ଯିବ, ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ଯିବ।
ମୁଁ ଚାହିଁବି ସେଇ ମହାପ୍ରଭୁଙ୍କ ନାଁ ନେଇକି ଆମେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ପାଇଁ ଆପଣ ମଞ୍ଚ ଦେଖୁଛନ୍ତି ପ୍ରସ୍ତୁତ ହେଇସାରିଛି, ନେତୃସ୍ଥାନୀୟ ବ୍ୟକ୍ତିମାନେ ଆସି ପହଞ୍ଚି ସାରିଛନ୍ତି ଏବଂ 40 ମିନିଟର ଏଠି କାର୍ଯ୍ୟକ୍ରମ ରହିଛି।
ତ ସମସ୍ତଙ୍କୁ ଚାହିଁବି ଟିକେ ଦିଟାକ ହାତ ଉପରକୁ ଉଠେଇବେ ସମସ୍ତେ, ମୋର ମା, ମାଉସୀ, ବାପା, ଭାଇ, ଭଉଣୀ, ଯେଉଁମାନେ ବି ଆସିଛନ୍ତି, ସମସ୍ତେ ଦି ହାତ ଉପରକୁ ଉଠେଇବେ ସେଇ ମହାପ୍ରଭୁଙ୍କ ପାଇଁ।
ଏବଂ ଦିଲ୍ଲୀ ମେଟ୍ରୋ ରେଲ କର୍ତ୍ତୃପକ୍ଷ ଯେଉଁମାନେ ଏ କାମକୁ କରିବେ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଚୂଡ଼ାନ୍ତ ହେଇସାରିଛି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଥିପାଇଁ ହଜାର ହଜାର ଲୋକଙ୍କର ସମାଗମ ଆମେ ଦେଖୁଛୁ। ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ ଆସି ପହଞ୍ଚିଛନ୍ତି, ଯେଉଁ ଲୋକମାନଙ୍କୁ ଏଠିକି ନିମନ୍ତ୍ରଣ କରାଯାଇଛି ଏବଂ ସ୍ଥାନୀୟ ନେତୃବୃନ୍ଦ ଆସି ପହଞ୍ଚି ସାରିଛନ୍ତି। ଏବଂ ଯଦି ଆମେ ଦେଖିବା ଏଇ ଯେଉଁ ମେଟ୍ରୋ ରେଳର ପ୍ରକଳ୍ପର କାର୍ଯ୍ୟକାରିତାକୁ ଦେଖିବା, ତାହେଲେ ଭାବରେ ନିର୍ମାଣ କାମ ଆରମ୍ଭ ହେବ ଏବଂ ନିର୍ମାଣ କାମ 4 ବର୍ଷ ଭିତରେ ସରିବ, ଅର୍ଥାତ୍ 2028 ଜାନୁଆରୀ 1 ସୁଦ୍ଧା ଇଏ କାମ ସରିଯିବ। ମେଟ୍ରୋ ରେଳର ଶୁଭାରମ୍ଭ କରାଯିବ 2028 ଜାନୁଆରୀ 1 ସୁଦ୍ଧା କାମ ସରିବ, ଯାହା ପ୍ରକଳ୍ପ ଯେ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଯିଏ ପ୍ରକଳ୍ପ କାମ କରୁଛନ୍ତି ତାଙ୍କ ତରଫରୁ ଯାହା ଆମକୁ ସୂଚନା ଦିଆଯାଇଛି। ଏବଂ ଯଦି ଦେଖିବା ଆର ବହୁତ ଦୂରଗାମୀ ପ୍ରଭାବ ରହିବ। ଯେମିତି ମନୋଜ ଆପଣ ଜାଣିଛନ୍ତି, କଟକ ଭୁବନେଶ୍ୱର ଭିତରେ ସର୍ବାଧିକ ରାଜ୍ୟରେ ଯଦି ଦେଖିବା ଟ୍ରାଫିକ୍ ରହୁଛି, ସର୍ବାଧିକ ଜାମ୍ ରହୁଛି, ଟ୍ରାଫିକ୍ ଜାମ୍ ଯଦି ଆମେ ରହିବା କଟକ ଭୁବନେଶ୍ୱର ଭିତରେ। ତେଣୁ କଟକ ଭୁବନେଶ୍ୱର ଭିତରେ ଯେଉଁ ଟ୍ରାଫିକ୍ ଜାମ୍ ରହିଛି ତାକୁ କମେଇବା ପାଇଁ ଇଏ ଯେଉଁ ପ୍ରକଳ୍ପ କରାଯାଇଛି, ଯେ ଇଏ ଆଗକୁ 100 ବର୍ଷ ଆଗକୁ ଦୃଷ୍ଟି ରଖି କରାଯାଇଛି। ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ତରଫରୁ ଯାହା କୁହାଯାଉଥିଲା ଯେ 100 ବର୍ଷ ଆଗକୁ ଦୃଷ୍ଟି ରଖି କରାଯାଇଛି, ଯେ 100 ବର୍ଷ ପରେ ମଧ୍ୟ କେତେ ଗାଡ଼ି ସଂଖ୍ୟା କେତେ ବଢ଼ିଥିବ ଏବଂ କେତେ ରାସ୍ତା ଦରକାର ହେଉଥିବ, କେତେ ଭେହିକିଲ୍ ଯିବା ଆସିବା କରିବ, ତା ପାଇଁ ତାର ବିକଳ୍ପ ଭାବରେ ବର୍ତ୍ତମାନ ଏଇ ଦିଲ୍ଲୀ ମେଟ୍ରୋ ରେଲ ପ୍ରକଳ୍ପ କରାଯାଇଛି, ଯାହାଫଳରେ 16 ନମ୍ବର ଜାତୀୟ ରାଜପଥରେ ଭିଡ଼ କମେଇ ହେବ ଏବଂ ଯେଉଁ ବିକଳ୍ପ ରାସ୍ତା ଗୁଡ଼ିକ ରହିଛି।
ବାରଙ୍ଗ ତ୍ରିଶୂଳିଆ ଦେଇକି ଯେଉଁ ରାସ୍ତା ରହିଛି ଭୁବନେଶ୍ୱର, ସେଥିରେ ମଧ୍ୟ ଟ୍ରାଫିକ୍ ଜାମ୍କୁ କମ୍ କରିହେବ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଭେହିକିଲ୍ ପଲ୍ୟୁସନ୍ ଯେଉଁଟା ହେଉଥିଲା, ଯେଉଁଟା ଭେହିକିଲ୍ ପଲ୍ୟୁସନ୍ ହେଉଥିଲା, ଏତେ ସଂଖ୍ୟାରେ ଭେହିକିଲ୍ ଗଲେ, ଯାନବାହନ ଚଳାଚଳ କଲେ, ଯେତେବେଳେ ପ୍ରଦୂଷଣ ହେଉଥିଲା, ସେ ପ୍ରଦୂଷଣକୁ ରୋକିବା ପାଇଁ ମଧ୍ୟ ଇଏ ଗୋଟେ ବହୁତ ବଡ଼ ଦୂରଗାମୀ ପ୍ରଭାବ ରହିବ ମେଟ୍ରୋ ରେଲ। କାରଣ ମେଟ୍ରୋ ରେଲ ହେଲେ ଆଉ ଯେଉଁମାନେ ନିଜ ଗାଡ଼ିରେ ଯିବା ଆସିବା କରୁଥିଲେ, କଟକ ଭୁବନେଶ୍ୱର ମଧ୍ୟରେ ନିଜର କର୍ମସ୍ଥଳକୁ ଯାଉଥିଲେ, ଯିବା ଆସିବା କରୁଥିଲେ, ସେମାନେ ଆଉ ନିଜର ଗାଡ଼ି ବ୍ୟବହାର କରିବେନି, ମେଟ୍ରୋ ରେଲକୁ ବ୍ୟବହାର କରିବେ।
ବିଲକୁଲ।
ଯାହା
ଏହାଦ୍ୱାରା ମେଟ୍ରୋ ଗଡ଼ିବା ଦ୍ୱାରା ଏୟାରପୋର୍ଟରୁ ବାରଙ୍ଗ ତ୍ରିଶୁଳିଆ ଏ ଗୋଟେ ବିଜି ରୋଡ ରହିଛି ଏବଂ ସବୁବେଳେ ଟ୍ରାଫିକ୍ ଜାମ୍ ରହିଥାଏ ଏବଂ ଏହାଦ୍ୱାରା ଅନେକାଂଶରେ ଏହାର ସମାଧାନ ହୋଇପାରିବ। ଲୋକେ ତୁରନ୍ତ ମେଟ୍ରୋରେ ବସି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଦୀପକ, ଆପଣ ତ କଟକକୁ ବିଲଙ୍ଗ କରନ୍ତି, କଟକକୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ମେଟ୍ରୋ ସଂଯୋଗ କରାଯିବ। ତ୍ରିଶୁଳିଆ ବି କଟକରେ ଆସୁଛି, କିନ୍ତୁ କାଠଯୋଡ଼ି ପରେ ମେଟ୍ରୋ ପହଞ୍ଚିବ, କଟକବାସୀ ମେଟ୍ରୋରେ ବସିବେ, ସେ ନେଇକି କଟକିଆ କେତେ ଖୁସି?
କଟକବାସୀଙ୍କ ଭିତରେ ବେଶ ଉତ୍ସାହ ରହିଛି, ଯଦିଓ ବିଧିବଦ୍ଧ ଘୋଷଣା ଏ ପର୍ଯ୍ୟନ୍ତ କରାଯାଇ ନାହିଁ ଯେ ଯେଉଁଟା ଆଜି ତ୍ରିଶୁଳିଆଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ କଟକ ଏ ମେଟ୍ରୋ ରେଳ ଷ୍ଟେସନର, ତାକୁ ସମ୍ପ୍ରସାରଣ କରାଯିବ କଟକ CNBTକୁ, ଅର୍ଥାତ୍ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। କାଠଯୋଡ଼ି ଉପରେ ପାଖାପାଖି 240 କୋଟି ଟଙ୍କା ବ୍ୟୟରେ ଗୋଟେ ରେଳ ପୋଲ କରାଯିବ ଏବଂ ସେ ବ୍ରିଜରେ ଉଭୟ ରେଳ ଯାତାୟାତ କରିବ, ତା ସହିତ ଗାଡ଼ି ମଟର ମଧ୍ୟ ଯାତାୟାତ, ସାଧାରଣ ଗାଡ଼ି ମଟର ମଧ୍ୟ ଯାତାୟାତ କରିବ, ଏଭଳି ସୂଚନା ରହିଛି। କିନ୍ତୁ ଅଫିସିଆଲି ଏ ପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ କରାଯାଇନି। ହୁଏତ ଆଜି ଏଇ ମଞ୍ଚରୁ ମୁଖ୍ୟମନ୍ତ୍ରୀ ସେ ବାବଦରେ ଘୋଷଣା କରିପାରନ୍ତି ଯେ କଟକକୁ ମଧ୍ୟ ସମ୍ପ୍ରସାରିତ ହେବ ମେଟ୍ରୋ ରେଲ। ତେଣୁ ସେ ନେଇକି ଅନେକ ଉତ୍ସାହ ରହିଛି କଟକବାସୀଙ୍କ ଭିତରେ। ଯାହା ସେମାନେ ଆମେ ନନ୍ ଅଫିସିଆଲି ଖବର ଯାହା ପାଉଛୁ ଯେ ଗୋଟେ ବ୍ରିଜ୍ କରାଯିବ 240 କୋଟି ଟଙ୍କା ବ୍ୟୟରେ ପାଖାପାଖି କାଠଯୋଡ଼ି ଉପରେ ଏବଂ ତ୍ରିଶୁଳିଆ ନିକଟରେ ବ୍ରିଜ୍ ହେବ ଏବଂ ସେ ବ୍ରିଜ୍ରେ ମେଟ୍ରୋ ରେଲ ଯାଇକି ନେତାଜୀ ବସ୍ ଟର୍ମିନାଲକୁ ସଂଯୋଗ କରିବ। ତେଣୁ କଟକ ଆଉ ଭୁବନେଶ୍ୱର ଭିତରେ ସିଧାସଳଖ ମେଟ୍ରୋ ସଂଯୋଗ ହେଇପାରିବ, କଟକବାସୀଙ୍କୁ ତ୍ରିଶୁଳିଆକୁ ଆସିବାକୁ ପଡ଼ିବନି, ଏଭଳି ମଧ୍ୟ ସୂଚନା ରହିଛି। କିନ୍ତୁ ସେ ବାବଦରେ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ, ସେ ଘୋଷଣାକୁ ଅପେକ୍ଷା ରହିଛି ଘୋଷଣା କେବେ କରାଯିବ। କିନ୍ତୁ ଆଜି ଯାହା ମେଟ୍ରୋ ରେଳ ପ୍ରକଳ୍ପର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି, ନୂଆ ବର୍ଷରେ ସରକାର ଗୋଟେ ବହୁତ ବଡ଼ ଭେଟି ଦେଉଛନ୍ତି ରାଜ୍ୟବାସୀଙ୍କୁ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଯେ ମଞ୍ଚରେ ପ୍ରସ୍ତୁତି କିଭଳି ରହିଛି ଏବଂ କେତେ ପରିମାଣରେ ଲୋକମାନେ, ମହିଳାମାନେ।
ବିଲକୁଲ, ବହୁତ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି ସେଠି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ନବୀନ ଆଜି ସେଠି ସମ୍ବୋଧିତ କରିବେ, କ'ଣ କହିବେ। ଏବଂ ଏପଟେ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ଦୀପକ, ଟିକେ ଭୁବନେଶ୍ୱର ଏୟାରପୋର୍ଟ ଛକକୁ ଫେରୁଛୁ, ସେଠି ସରୋଜ ମଲ୍ଲିକ ରହିଛନ୍ତି, କାରଣ କାର୍ଯ୍ୟକ୍ରମ ସେଇଠୁ ହିଁ ଆରମ୍ଭ ହେବ। ସରୋଜ, ନବୀନ ପହଞ୍ଚିଲେଣି କି ସେଠି?
ନିହାତି ଭାବରେ ଦେଖନ୍ତୁ, ଯାହା ଖବର ଆସି ପହଞ୍ଚିଛି, ଆଉ ଅଳ୍ପ ସମୟ ଭିତରେ, ବହୁତ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ ଏଇ ବିମାନବନ୍ଦର ଛକଠାରେ ଏବଂ ଏଇଠାରୁ ହିଁ ଆରମ୍ଭ ହେବ ଆଜିର ଯାତ୍ରା ଏବଂ ଏଇଠାରୁ ସିଧାସଳଖ ନିଶ୍ଚିତ ଭାବରେ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବେ, ଆସି ପହଞ୍ଚିଯିବେ। ଆଉ ଅଳ୍ପ ସମୟ ଭିତରେ ହିଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ, କାରଣ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଲାଣି। କାରଣ ଯେଉଁଭଳି ଭାବରେ କୁହାଯାଉଛି ଯେ ଆଜିଠାରୁ ହିଁ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି ଭୁବନେଶ୍ୱର କଟକ, ଯେଉଁ ଦୁଇଟି ସହର ଭିତରେ ଯେଉଁ କଥା କୁହାଯାଉଥିଲା, ଯେଉଁ ଦୂରତ୍ୱ, ତାହା ଧୀରେ ଧୀରେ ଲୋକମାନଙ୍କ ପାଇଁ କମିବ, ଭିଡ଼ ମଧ୍ୟ କମିଯିବ, ଗମନାଗମନ ସୁଗମ ହେବ ଏବଂ ଦେଖିପାରିବେ ଯେ ମେଟ୍ରୋ ହେବା ଦ୍ୱାରା ଅନେକ କିଛି ବେନିଫିଟ୍ ମିଳିବ। ଯେଉଁ କଥା କୁହାଯାଉଛି ଯେ ଯେଉଁ 4 ବର୍ଷ ଭିତରେ ହିଁ ଏ ମେଟ୍ରୋ ପ୍ରକଳ୍ପ କାମ ସରିବ, 2024ରୁ ଯେତେବେଳେ ଆଜିଠାରୁ ହିଁ ଏହାର ଶିଳାନ୍ୟାସ କରାଯାଉଛି ଏବଂ 2028 ଏହାର ଡେଡ଼ଲାଇନ୍ ରହିଛି, 28 ଭିତରେ ହିଁ ସମସ୍ତ କାମ ମଧ୍ୟ ସରିବ। ସେଇ ସମସ୍ତକୁ ଦୃଷ୍ଟିରେ ରଖି ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଏଠୁ ମଧ୍ୟ ଯେତେବେଳେ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଏଠୁ ସିଧାସଳଖ ରତାଗଡ଼ ଯିବେ, ବାରଙ୍ଗ ଯିବେ ଏବଂ ଯିବା ସମୟରେ ବାଟରେ ମଧ୍ୟ ବିଭିନ୍ନ ଛକ ସବୁ ରହିଛି, ଯେ ଛକରେ ମଧ୍ୟ ବିଭିନ୍ନ ଲୋକମାନେ, ହଜାର ହଜାର ସଂଖ୍ୟାରେ ଲୋକମାନେ ସେଠି ଅପେକ୍ଷା କରି ରହିଛନ୍ତି, ସେଠି ଫୁଲ ହାତରେ ଧରିଛନ୍ତି, ଫୁଲ ପକାଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ସେଇଭଳି ଭାବରେ ଅନେକ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଟ ଯାକ ରୋଡ ସୋ କରିବେ ମୁଖ୍ୟମନ୍ତ୍ରୀ ଏବଂ ବାଟରେ ଯିବା ସମୟରେ ଲୋକମାନେ ସ୍ୱାଗତ ଧନ୍ୟବାଦ ଦେବେ ଯେ ଏତେ ବଡ଼ ପଦକ୍ଷେପ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନେଇଛନ୍ତି। କାରଣ ଓଡ଼ିଶା କେବେ ବି ସ୍ୱପ୍ନ, ଓଡ଼ିଶାବାସୀ ବି ସ୍ୱପ୍ନ ଦେଖିନଥିଲେ ଯେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଗଡ଼ିବ, ଏବଂ ଯେତେବେଳେ ଆକୁ ମୁଖ୍ୟମନ୍ତ୍ରୀ କରି ଦେଖାଉଛନ୍ତି, ରାଜ୍ୟବାସୀ ଉତ୍ସୁକତାର ସହ ଏହି ଦିନକୁ ଅପେକ୍ଷା କରି ବସିଛନ୍ତି। ଏବଂ ସମସ୍ତ ପ୍ରକାର ଯଦି କୁହାଯାଇପାରିବ ଯେ ଆଉ ଯେକୌଣସି ମୁହୂର୍ତ୍ତରେ, ଅର୍ଥାତ୍ ଯେହେତୁ ସମୟ ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ। ଏଠୁ ସିଧାସଳଖ ମୁଖ୍ୟମନ୍ତ୍ରୀ କ୍ୟାପିଟାଲ ହସ୍ପିଟାଲ ଛକ ଦେଇକି, 120 ବାଟାଲିୟନ ଦେଇକି, ଜୟଦେବ ବିହାର ଛକ ଦେଇକି ସିଧାସଳଖ ବାରଙ୍ଗ ଅଭିମୁଖେ ଯିବେ ଏବଂ ସେଠାରେ ଏହାର ଶିଳାନ୍ୟାସ କରିବେ। କାରଣ ଆଜିର ଦିନକୁ ହିଁ ସମସ୍ତେ ଅପେକ୍ଷା କରି ରହିଥିଲେ ଆଜିର ଦିନକୁ, ଏବଂ ଯେହେତୁ ସମୟ ପାଖେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ। ଦେଖିପାରୁଥିବେ ଏବେଠାରୁ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ କେମିତି ଆସି ଛିଡ଼ା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ, ହାତରେ ଫୁଲ ଧରିଛନ୍ତି, ପ୍ଲାକାର୍ଡ ଧରିଛନ୍ତି ଏବଂ ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହୁଛି ଆଜିର ଦିନକୁ ନେଇକରି। ସମସ୍ତେ ଉତ୍ସାହ ସହ ଅପେକ୍ଷା କରିଛନ୍ତି ଆଜିର ଦିନକୁ, କାରଣ ଗୋଟେ ଓଡ଼ିଶାର ଇତିହାସରେ ଗୋଟେ ନୂଆ ଫର୍ଦ୍ଦ ମଧ୍ୟ ଯୋଡ଼ି ହେବାକୁ ଯାଉଛି। ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଦେଖିପାରୁଥିବେ ଯେ କିଭଳି ଭାବରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ କିଭଳି ଭାବରେ ଉତ୍ସୁକତାର ସହ ଏଠି ଅପେକ୍ଷା କରିଛନ୍ତି। ବାଜା ବାଣରେ ପ୍ରକମ୍ପିତ ହୋଇଉଠୁଛି ଭୁବନେଶ୍ୱର ବିମାନ ବନ୍ଦର ବର୍ତ୍ତମାନ ସମୟରେ, ଏବଂ ଆଉ ଅଳ୍ପ ସମୟ ଭିତରେ ଯେତେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମେଟ୍ରୋ ପ୍ରକଳ୍ପ ରାଜ୍ୟ ସରକାର ନିଜସ୍ୱ ପାଣ୍ଠି, ନିଜସ୍ୱ ଅର୍ଥରେ କରିବା ପାଇଁ ଯାଉଛନ୍ତି। ପାଖାପାଖି 6255 କୋଟି ଟଙ୍କା ଏଥିପାଇଁ ବ୍ୟୟବରାଦ ହୋଇଛି ଏବଂ ଏହି ବ୍ୟୟବରାଦ ଅର୍ଥ ରାଜ୍ୟ ସରକାର ନିଜେ ହିଁ ଖର୍ଚ୍ଚ କରିବେ ଏବଂ ସେହି ଦୃଷ୍ଟିରୁ ମଧ୍ୟ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଯେହେତୁ କରିବେ, ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ କଥା କୁହାଯାଉଛି, ମେଟ୍ରୋ ପ୍ରଥମ ପର୍ଯ୍ୟାୟରେ ଯଦି ବା କୁହାଯାଉଛି ଯେ 26 କିଲୋମିଟର ଗଡ଼ିବ, କିନ୍ତୁ ପରେ ଅନ୍ୟ ସହରକୁ ମଧ୍ୟ ସଂଯୋଗ କରାଯିବ। ଏବଂ ଯେଉଁ କଥା କୁହାଯାଉଛି ଯେ ତ୍ରିଶୁଳିଆ ଠାରୁ ଆଜି ହୁଏତ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି ଯେ ତ୍ରିଶୁଳିଆ ଠାରୁ ନେତାଜୀ ଟର୍ମିନାଲ, ବସ୍ ଟର୍ମିନାଲ, ସେଠାକୁ କିଭଳି ମେଟ୍ରୋ ସଂଯୋଗ ହେବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିପାରନ୍ତି। କିନ୍ତୁ ପୂର୍ବରୁ ଯେଉଁ କଥା 26 କିଲୋମିଟର ପାଇଁ ପୂର୍ବରୁ ଘୋଷଣା କରାଯାଇଥିଲା ଯେ ମେଟ୍ରୋ ଟ୍ରେନ୍ ଗଡ଼ିବ, କିନ୍ତୁ ଆଉ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଏହାକୁ ସମ୍ପ୍ରସାରଣ କରିବା ପାଇଁ ହୁଏତ ମୁଖ୍ୟମନ୍ତ୍ରୀ ଆଜି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ହୁଏତ ସେଠି ମୁଖ୍ୟମନ୍ତ୍ରୀ ଏନେଇ କିଛି ଘୋଷଣା କରିପାରନ୍ତି। ଏଇ ଦେଖିବେ ଆଗକୁ କିଭଳି ଭାବରେ ମେଟ୍ରୋ କେବଳ ଯେଉଁ ଭୁବନେଶ୍ୱର କଟକ ଏଇ ଦ୍ୱୈତ ଦୁଇ ସହରକୁ ଯୋଡ଼ିବ ତାହା ସମ୍ଭବ ନୁହେଁ, କିନ୍ତୁ ଆଗକୁ ମଧ୍ୟ ଅନେକ ସହରକୁ ଯୋଡ଼ିବା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରୟାସ କରୁଛନ୍ତି। କାରଣ ଧୀରେ ଧୀରେ ଆଗକୁ ମେଟ୍ରୋ ଗଡ଼ିବ ଏବଂ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଇଏ ମଧ୍ୟ ଦେଖିପାରୁଥିବେ କିଭଳି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଆସିବା ସମୟ ହେଇଗଲାଣି, କିଭଳି ଭାବରେ ଏଠି ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ। କାରଣ ଆଜିର ଦିନ ହିଁ ଗୋଟେ ଐତିହାସିକ ଦିନ ବୋଲି କୁହାଯାଉଛି ଏବଂ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କେବଳ ଏ ଏୟାରପୋର୍ଟ ଛକ ନୁହେଁ, ବାଟ ଯାକ ଅନେକ ଛକରେ ଯେଉଁଠି ସବୁ ଛକ ରହିଛି, ବାଟରେ ମଧ୍ୟ ଅନେକ ଛକରେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ ମଧ୍ୟ ସେଠି ମଧ୍ୟ ହଜାର ହଜାର ସଂଖ୍ୟାରେ କର୍ମୀମାନେ, ଲୋକମାନେ ଏକାଠି ହେଇଛନ୍ତି ଏବଂ ସେଠି ମଧ୍ୟ ଫୁଲ ପକାଇକି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରିବେ। କାରଣ ଯେହେତୁ ଏତେ ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଓଡ଼ିଶାବାସୀ କେବେ ବି ଭାବିନଥିଲେ ଯେ ମେଟ୍ରୋ ଓଡ଼ିଶାରେ ଗଡ଼ିବ। ଯେତେବେଳେ ତାହା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କରି ଦେଖାଇଛନ୍ତି, ତାହା ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏଇ ଧାରା ଜାରି ରହିବ ଏବଂ ଏଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ମଧ୍ୟ ସମସ୍ତେ ମଧ୍ୟ ଧନ୍ୟବାଦ ମଧ୍ୟ ଦେବେ। ଏବଂ ଯେହେତୁ ଏଇଭଳି ଭାବରେ ସବୁ ପାଖାପାଖି 12ଟି ପଏଣ୍ଟ କରାଯାଇଛି, 12ଟି ଛକ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ହଜାର ହଜାର ସଂଖ୍ୟାରେ ରୋଡ ଦୁଇ ପାର୍ଶ୍ୱରେ ଲୋକମାନେ ଛିଡ଼ା ହେଇ ଫୁଲ ପକାଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ ଏବଂ ଉଭୟ ପାର୍ଶ୍ୱରେ ଲୋକମାନେ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି, ଛିଡ଼ା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବେ। ଫୁଲ ପକାଇ ସ୍ୱାଗତ କରିବା ପାଇଁ ଦେଖିବେ ଫୁଲ ସବୁ ହାତରେ ଧରିଛନ୍ତି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଏଠୁ ଯେତେବେଳେ ଯାତ୍ରା ଆରମ୍ଭ କରିବେ, ବାରଙ୍ଗକୁ ରୋଡ ସୋ କରିବେ, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ଦେଇକିରି ସ୍ୱାଗତ କରିବେ, ଧନ୍ୟବାଦ ଜଣାଇବେ ଯେ ମୁଖ୍ୟମନ୍ତ୍ରୀ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ। ସେଇଭଳି ଭାବରେ ଯେ ଯେଉଁଭଳି ଭାବରେ କୁହାଯାଉଛି ଯେ ମେଟ୍ରୋ ଚାଲିବା ଦ୍ୱାରା ଗମନାଗମନ ସୁଗମ ହେବା ସହିତ ଅନେକ କିଛିର ଭୁବନେଶ୍ୱର କଟକ ଭିତରେ ଯେଉଁ ସମୟ ତା ମଧ୍ୟ କମିବ। ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ, ଧୀରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେଣି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ଗଲେଣି। ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି, ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀଙ୍କର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେଣି। ଏଇଠୁ ପ୍ରଥମେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଏଠି ସ୍ୱାଗତ କରିବା ପାଇଁ ଦେଖିବେ ମନ୍ତ୍ରୀ ଅଶୋକ ପଣ୍ଡା ଛିଡ଼ା ହେଇଛନ୍ତି, ସ୍ୱାଗତ କରିବେ ଏବଂ ଅନେକ ଅନେକ ନେତ୍ରୀ ଶ୍ରୀମୟୀ ମିଶ୍ର ମଧ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଏଠୁ ସିଧାସଳଖ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି, ପୁଷ୍ପମାଲ୍ୟ ଅର୍ପଣ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଠୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଠୁ ବାରଙ୍ଗ ଅଭିମୁଖେ ଯିବେ ଏବଂ ସେଠାରେ ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ଛକରେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ବିଜେଡି ପକ୍ଷରୁ ବିଭିନ୍ନ ଛକ ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ, ଫୁଲ ଦେଇକରି ସ୍ୱାଗତ କରାଯିବ। ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରିଲେ ଏବଂ ହାତ ହଲେଇକି ଅଭିବାଦନ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ହାତ ହଲେଇ ଅଭିବାଦନ ଜଣାଉଛନ୍ତି କିଭଳି ଭାବରେ ଦେଖନ୍ତୁ। ଏଇଠୁ ଆରମ୍ଭ ହେଲା ଏ ଯାତ୍ରା, ଆରମ୍ଭ ହେଲା ଏ ଯାତ୍ରା ଏବଂ ଏଇଠୁ ସିଧାସଳଖ ବାରଙ୍ଗ ଅଭିମୁଖେ ମୁଖ୍ୟମନ୍ତ୍ରୀ ଯିବେ ଏବଂ ସେଠାରେ ହିଁ ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଫୁଲ ପକାଇ କିଭଳି ସ୍ୱାଗତ କରାଯାଉଛି, ଆପଣମାନେ ସିଧାସଳଖ ଯେ ଫୁଲ ପକାଇକିରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି ଏବଂ ଏଠୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଚାରିଆଡ଼େ ଫୁଲ ବର୍ଷା ହେଉଛି, ଲୋକମାନଙ୍କ ଭିତରେ ଉତ୍ସାହ ରହୁଛି, ଚାରିଆଡ଼େ ଫୁଲ ବର୍ଷା ହେଉଛି ଯେ ଏଠୁ ସିଧାସଳଖ ମୁଖ୍ୟମନ୍ତ୍ରୀ ବାହାରି ଗଲେ ବାରଙ୍ଗ ଅଭିମୁଖେ। ବାଟରେ 12ଟି ସ୍ଥାନରେ ଏଇଭଳି ଭାବରେ ଫୁଲ ପକାଇକି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଆଗକୁ ମଧ୍ୟ କ୍ୟାପିଟାଲ ଛକଠାରେ, କ୍ୟାପିଟାଲ ହସ୍ପିଟାଲ ଛକଠାରେ ସେଠି ମଧ୍ୟ ସ୍ୱାଗତ କରାଯିବ ମୁଖ୍ୟମନ୍ତ୍ରୀ। ସେଠି ମଧ୍ୟ ହଜାର ହଜାର ସଂଖ୍ୟାରେ କର୍ମୀମାନେ ମଧ୍ୟ ସେଠି ଏକାଠି ହୋଇଛନ୍ତି ଏବଂ ଏହାପରେ ଆଗକୁ ବିଭିନ୍ନ ଛକରେ ପାଖାପାଖି 12ଟି ପଏଣ୍ଟ ଚିହ୍ନଟ କରାଯାଇଛି, 12ଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରି ସାରିଛନ୍ତି ବାରଙ୍ଗ ଠାରୁ ଏବଂ ଏଠୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ବିଭିନ୍ନ ଛକ ଦେଇକି ମୁଖ୍ୟମନ୍ତ୍ରୀ ଯିବେ ଆଗକୁ ଏବଂ ପ୍ରତି ଛକରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ଫୁଲ ପକାଇକିରି। କର୍ମୀମାନେ ହଜାର ହଜାର ସଂଖ୍ୟାରେ ଏକାଠି ହୋଇଛନ୍ତି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ଆଗକୁ ମଧ୍ୟ ଏହି ଯେତେବେଳେ ବାରଙ୍ଗରେ ପହଞ୍ଚିବେ, ଏ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ସେଠାରେ ହିଁ ଆଜିର ଦିନକୁ ଗୋଟେ ଐତିହାସିକ ସ୍ମରଣୀୟ ଦିନ ବୋଲି କୁହାଯାଉଛି। ମନୋଜ।
ବିଲକୁଲ, ଆପଣ ଦେଖୁଥିଲେ ସିଧାସଳଖ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଛକରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରି ସେଠି ପହଞ୍ଚିବା ପରେ ତାଙ୍କୁ ସେଠି ସ୍ୱାଗତ କରାଯାଇଥିଲା ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ କରିବା ପରେ ଏବଂ ତାଙ୍କର ରୋଡ ସୋ ବର୍ତ୍ତମାନ ଆରମ୍ଭ ହୋଇଛି। ଆଲୋକ ପ୍ରଧାନ ରହିଛନ୍ତି ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଆଲୋକ, ବର୍ତ୍ତମାନ ଆପଣ କେଉଁଠି ଏବଂ ସେଠି କ'ଣ କାର୍ଯ୍ୟକ୍ରମ?
ମନୋଜ, ଦେଖନ୍ତୁ, ଯେଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରୋଡ ସୋ ଏବଂ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବକୁ ଯୋଗ ଦେବା ପାଇଁ ଯାଉଛନ୍ତି। ଆମେ ଅଛୁ ଭୁବନେଶ୍ୱର 120 ବାଟାଲିୟନ ନିକଟରେ ଥିବା ବ୍ୟାଙ୍କ କଲୋନୀ ଶାସ୍ତ୍ରୀ ନଗର ପଏଣ୍ଟରେ, ଯେଉଁଠିକି ବର୍ତ୍ତମାନ ଦେଖିପାରୁଥିବେ ହଜାର ହଜାର ସାଧାରଣ ଲୋକଙ୍କଠୁ ଆରମ୍ଭ କରି କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଏକତ୍ରିତ ହୋଇଛନ୍ତି। ଆମେ ଯେଉଁ ଦୃଶ୍ୟ ଦେଖୁଛେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଥାଳିରେ କିଭଳି ପୁଷ୍ପ ଏବଂ ତା ସହ ଦୀପ ଜଳାଇ ସେମାନେ ସ୍ୱାଗତ କରିବା ପାଇଁ ଏଠି ପ୍ରସ୍ତୁତ ରହିଛନ୍ତି। ଏବଂ ବିଶେଷ ଭାବରେ ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ବିଏମ୍ଆରସିର ଯେଉଁ ଆଜି ଲୋକାର୍ପଣ ଯେଉଁ ରହିଛି ଏବଂ ଶିଳାନ୍ୟାସ କରାଯିବ ଉତ୍ସବ, ସେ ଶିଳାନ୍ୟାସ ଉତ୍ସବରେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଯେଭଳି ନବୀନ ନିବାସରୁ ଯେଭଳି ଭାବେ ପୁରା ସିଧାସଳଖ ବାରଙ୍ଗର ରତାଗଡ଼ ପହଞ୍ଚିବେ, ଏ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ସ୍ଥାନରେ ପାଖାପାଖି 10ରୁ 12ଟି ସ୍ଥାନରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ଉତ୍ସବିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏବଂ ଆଉ ମାତ୍ର କିଛି ସମୟ ପରେ ଶାସ୍ତ୍ରୀ ନଗର ପଏଣ୍ଟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଏଠାରେ ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯେଉଁ ଦେଖାଉଛେ, ଏ ହେଉଛି ସେ ଷ୍ଟେଜ୍। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଭେଟି। କଟକ ଆଉ ଭୁବନେଶ୍ୱର ଟ୍ୱିନ୍ ସିଟି ବାସିନ୍ଦା ନିଶ୍ଚୟ ଭାବେ ଗୋଟେ ବର୍ତ୍ତମାନ ସୁଖଦ ଅନୁଭୂତି ପାଇବେ, ମେଟ୍ରୋ ରେଲ ସେବା ପାଇବେ। ଦିଲ୍ଲୀରେ ଯେଭଳି ଭାବେ ମେଟ୍ରୋ ସହରରେ ପାଉଛନ୍ତି, ସେଭଳି ଭାବେ ଭୁବନେଶ୍ୱରରେ ମଧ୍ୟ ସେବା ପାଇବେ। ଏବଂ ଯେଉଁ ପାଖାପାଖି ଯେଉଁ ରହିଛି ଭୁବନେଶ୍ୱର ମେଟ୍ରୋ ରେଲ ପ୍ରକଳ୍ପ, ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିବାକୁ ଯାଉଛନ୍ତି। 6255 କୋଟି ବ୍ୟୟରେ ନିଜସ୍ୱ ପାଣ୍ଠିରେ ରାଜ୍ୟ ସରକାର ଏହି ମେଟ୍ରୋ ରେଲ କର୍ପୋରେସନ କରିବା ପାଇଁ ଯାଉଛନ୍ତି। ମେଟ୍ରୋ ରେଲ ନିଶ୍ଚୟ ଭାବେ ବିକାଶ କ୍ଷେତ୍ରରେ ଆହୁରି ଯୋଡ଼ି ହେବ, ଆଗକୁ ଯିବ ଏବଂ ସହରୀ ପରିବହନ ବ୍ୟବସ୍ଥାରେ ଆଉ ଗୋଟେ ନୂତନ ଅଧ୍ୟାୟ ଆସିବ କଟକ ଏବଂ ଭୁବନେଶ୍ୱରରେ। ଏବଂ ଆଜି ଯେଭଳି ଭାବେ ଦେଖୁଛନ୍ତି, ଯେଉଁ ବାରଙ୍ଗ ଯେଉଁ ରହିଛି ତ୍ରିଶୁଳିଆ ଛକରେ ଏହାର ଶିଳାନ୍ୟାସ ଉତ୍ସବ କରିବା ପାଇଁ ଯାଉଛି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଏଇଠି ଦେଖିପାରୁଥିବେ କିଭଳି ହଜାର ହଜାର ଲୋକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଏକାତ୍ରିତ ହେଇଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଦଳୀୟ ଯେଉଁ ରହିଛନ୍ତି ନେତା ନିଅନ୍ତୁ କିମ୍ବା ଏଠାରେ ଯେଉଁ ରହିଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ପାଖାପାଖି 10ରୁ 12 ଜଣ କର୍ପୋରେଟର ମଧ୍ୟ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେ ସ୍ୱାଗତ କରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ କଟକ ଆଉ ଭୁବନେଶ୍ୱର ଏଇ ଯେଉଁ ଟ୍ୱିନ୍ ସିଟି ଭିତରେ ଦିନକୁ ଦିନ ଯେଉଁ ବଢ଼ୁଛି ଯାନବାହନ ସଂଖ୍ୟା ବଢ଼ୁଛି ଏବଂ ଟ୍ରାଫିକ୍ ମଧ୍ୟ ଅଧିକ ଗହଳି ରହୁଛି। ନିଶ୍ଚୟ ଭାବେ ମେଟ୍ରୋ ରେଲ୍ କର୍ପୋରେସନ ନିଶ୍ଚୟ ଭାବେ ଲୋକଙ୍କ ପାଇଁ ଗୋଟିଏ ବରଦାନ ସଦୃଶ ପାଲଟିବ। ଏବଂ ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଉତ୍କଳ ଯେଭଳି ଭାବେ ଏ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦିବସରେ ଏହାର ଶୁଭାରମ୍ଭ କରିବା ପାଇଁ ମଧ୍ୟ ଘୋଷଣା କରିଥିଲେ। ଦେଖିପାରୁଥିବା କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ପହଞ୍ଚିବେ ଏବଂ ଦଳୀୟ ପତାକା ସହିତ କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଫୁଲ, ପାରମ୍ପରିକ ବାଜା ଏବଂ ନୃତ୍ୟରେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ଏହି ନୂଆ ଉପହାର ନିଶ୍ଚୟ ଭାବେ ରାଜଧାନୀବାସୀ କଟକ ଯେଉଁ ଭୁବନେଶ୍ୱରବାସୀ ରହିଛନ୍ତି ଏହାର ସୁବିଧା ପାଇପାରିବେ। ଦେଖିପାରୁଥିବେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମାତ୍ର କିଛି ସମୟ ପରେ ଶାସ୍ତ୍ରୀ ନଗରରେ ପହଞ୍ଚିବେ ଏବଂ ଯେଉଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ଉତ୍ସର୍ଗିତ ସ୍ୱାଗତ ସମ୍ବର୍ଦ୍ଧନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରାଯିବ। ଏବଂ ଯେଉଁ ମେଟ୍ରୋ ରେଲ୍ ପ୍ରକଳ୍ପ ସେ ଯେଉଁ ପ୍ରସ୍ତୁତି ନକ୍ସା କରିଥିଲେ ଏହା ଏବେ ବାସ୍ତବ ରୂପ ଯାଉଛି। ଆସନ୍ତା 4 ବର୍ଷ ଭିତରେ ମଧ୍ୟ ତାର କାମ କରିବା ପାଇଁ ଯାଉଛି। ଏହା ପୂର୍ବରୁ କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ଯେଉଁ ଭୁବନେଶ୍ୱର DCP ମଧ୍ୟ ଏଠାରେ ଘଟଣାସ୍ଥଳରେ ପହଞ୍ଚନ୍ତି। ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା ସୁରକ୍ଷିତ କରିବା ପାଇଁ ମଧ୍ୟ ତାଙ୍କୁ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ଦେଖିବା ତାହେଲେ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ପାଇଁ ଯଦି ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ DMRC ସହିତ ମଧ୍ୟ ରାଜ୍ୟ ସରକାର ଯେଉଁ ରହିଛି DPR ପ୍ରସ୍ତୁତ କରିବା ପାଇଁ କୁହାଯାଇଛି, DPR ପ୍ରସ୍ତୁତ ଶେଷ ହୋଇଯାଇଛି। ଏହା ଭିତରେ ଏ ଯେଉଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଲୋକଙ୍କ ମନରେ ନାହିଁ ନଥିବା ଆଗ୍ରହ ଦେଖାଦେଇଛି। କାହିଁକିନା ରାଜଧାନୀବାସୀଙ୍କୁ ଆଜି ମିଳୁଛି ଗୋଟିଏ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା। କାହିଁକିନା ଭୁବନେଶ୍ୱର କଟକ ଭିତରେ ଯେଭଳି ଭାବେ ଯେଉଁ ତ୍ରିଶୁଳିଆ ଠାରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ 26 କିଲୋମିଟର ରାସ୍ତାରେ ଦେଖିବା ତାହେଲେ 20 ପଏଣ୍ଟରେ ଏହି ମେଟ୍ରୋ ଷ୍ଟେସନର ଷ୍ଟେସନ କରାଯିବ, ମେଟ୍ରୋ ରେଲ ଷ୍ଟେସନ କରାଯିବ। ତ ଏଇଟା ଗୋଟେ ବଡ଼ ପ୍ରଶ୍ନ ସମସ୍ତ ମନରେ ଯେ ଏଇଭଳି ପ୍ରକଳ୍ପ କେବେ ହେବ ନା ନାହିଁ ବୋଲି ଆଶା ରହୁଥିଲା, କିନ୍ତୁ ଏହାକୁ କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁର କରାଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାର ଘୋଷଣା କରିଥିଲେ ଏବଂ 6255 କୋଟି ଟଙ୍କା ବ୍ୟୟରେ ଯେଭଳି ଭାବେ ଏହାର ପ୍ରକଳ୍ପର ପୁନଃରୂପର କରିବା ପାଇଁ ରାଜ୍ୟ ସରକାର ହାତକୁ ନେଇଛନ୍ତି ଏବଂ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ସହିତ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଟୋଟାଲ ରିପୋର୍ଟ କରିବା ପାଇଁ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ଗୋଟେ ଏଲିଭେଟେଡ୍ ଏହା ନିଶ୍ଚୟ ଭାବରେ ଗୋଟେ ସହର।
ନବୀନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବିମାନ ବନ୍ଦରରୁ ତ୍ରିଶୁଳିଆ ଅଭିମୁଖେ ବାହାରି ସାରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖିପାରୁଥିବେ ଲୋକେ ହାତରେ ଫୁଲ ଧରି ଠିଆ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସେଠି ଦିଆଯିବ, ଧନ୍ୟବାଦ ଅର୍ପଣ କରାଯିବ ଯେ ଏଭଳି ଏକ ଐତିହାସିକ ପଦକ୍ଷେପ ପାଇଁ 12ଟି ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏବଂ ଏ 26 କିଲୋମିଟର ଯେଉଁ ରାସ୍ତା ରହିଛି, ଏ 26 କିଲୋମିଟର ରାସ୍ତାରେ ଯିବା ସମୟରେ 12ଟି ସ୍ଥାନରେ ତାଙ୍କୁ ସେଠି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ରତାଗଡ଼ରେ ପହଞ୍ଚିବା ପରେ ନବୀନ ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଥିପାଇଁ ସେଠି ମଧ୍ୟ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେଠି ମଧ୍ୟ ବହୁତ ଲୋକ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି ତ୍ରିଶୁଳିଆ ପାଖାପାଖି ରହୁଥିବା ଲୋକମାନେ ମେଟ୍ରୋର ସୁବିଧା ବେଶୀ ରୂପେ ନେଇପାରିବେ, ଯେହେତୁ ରତାଗଡ଼ରେ ଏହାର କଣ୍ଟ୍ରୋଲ ଷ୍ଟେସନ ହେବ ଏବଂ ବଡ଼ ଷ୍ଟେସନ ସେଠି ରହିବ। ଏବଂ ଧୀରେ ଧୀରେ ତ୍ରିଶୁଳିଆ ଆଖପାଖରେ ମଧ୍ୟ ଜନବସତି ବଢ଼ିଲାଣି, ବହୁତ ଲୋକ ରହିବା ଆରମ୍ଭ କଲେଣି। ସେଠି ମଧ୍ୟ ଧୀରେ ଧୀରେ ଟ୍ରାଫିକ୍ ଜାମ୍ ହେଉଛି। ତ ସେ ଅଞ୍ଚଳର ଲୋକମାନେ ମଧ୍ୟ ମେଟ୍ରୋର ସୁବିଧା ନେଇପାରିବେ। ଏବଂ ସାରା ଭୁବନେଶ୍ୱରବାସୀ ଯଦି ଆପଣ କଟକରୁ ଭୁବନେଶ୍ୱର ଆସିବାକୁ ଚାହୁଁଛନ୍ତି, ସେ ରୁଟ୍ରେ ତ୍ରିଶୁଳିଆରୁ ଆପଣଙ୍କୁ ବହୁତ କମ୍ ସମୟ ଲାଗିବ ଏବଂ ମେଟ୍ରୋରେ ବହୁତ ଜଲ୍ଦି ଆପଣ ଚାହିଁଲେ ପହଞ୍ଚି ପାରିବେ ଏବଂ ଆପଣଙ୍କର କାମ ଭୁବନେଶ୍ୱରରେ ସାରି ପୁଣି ଥରେ ତ୍ରିଶୁଳିଆରେ ପହଞ୍ଚି ପାରିବେ ଖୁବ୍ କମ୍ ସମୟ ମଧ୍ୟରେ, ଖୁବ୍ କମ୍ ସମୟ ମାନେ କିଛି ମିନିଟ୍ ମଧ୍ୟରେ। ଏବଂ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଆପଣ ମେଟ୍ରୋରେ ଯେତେବେଳେ ବସିବେ ଏବଂ ଓଡ଼ିଶାବାସୀଙ୍କର ଏ ଯେଉଁ ସ୍ୱପ୍ନ ଥିଲା ମେଟ୍ରୋ ଓଡ଼ିଶାରେ ଗଡ଼ିବ ଏବଂ ଭୁବନେଶ୍ୱରରେ ମେଟ୍ରୋ ଗଡ଼ିବାକୁ ଯାଉଛି, ଆଜି ହେଉଛି ସେ ଐତିହାସିକ ଦିନ। ମେଟ୍ରୋ ପ୍ରକଳ୍ପର ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭୁବନେଶ୍ୱର ଏୟାରପୋର୍ଟ ବିଜୁ ପଟ୍ଟନାୟକ ଛକରେ ବିଜୁ ପଟ୍ଟନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେ ବାହାରି ସାରିଛନ୍ତି ରତାଗଡ଼ ଅଭିମୁଖେ।
ନୂଆ ବର୍ଷରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି ନବୀନ ଆଜି, ସେଥିପାଇଁ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ବାରଙ୍ଗ ରତାଗଡ଼ ପର୍ଯ୍ୟନ୍ତ 26 କିଲୋମିଟରର ରାସ୍ତାରେ 12ଟି ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏବଂ ଏ 12ଟି ସ୍ଥାନରେ ଲୋକମାନେ ଅପେକ୍ଷା କରିଛନ୍ତି ହାତରେ ପୁଷ୍ପ ଧରି ତାଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ। ଏବଂ ସେଠି ରତାଗଡ଼ରେ ଯେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ସେଠି ମଧ୍ୟ ଗୋଟେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେଠି ମଧ୍ୟ ବହୁତ ଲୋକ ଅପେକ୍ଷା କରିଛନ୍ତି ଆଜି ନବୀନ ସେଠି କ'ଣ ସମ୍ବୋଧନ କରିବେ, କ'ଣ ସମ୍ବୋଧିତ କରିବେ ସମବେତ ଜନତାଙ୍କୁ, ତାକୁ ଅପେକ୍ଷା କରିଛନ୍ତି ସମସ୍ତେ ଶୁଣିବା ପାଇଁ। ଏବଂ ଯାହା ସୂଚନା ଥିଲା ଏବଂ ନବୀନ ଏ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ନିର୍ଦ୍ଧାରିତ ତାରିଖ କୁହାଯାଇଛି ତ ତାରି ଭିତରେ କାମ ଆରମ୍ଭ ହେବ। ଏବଂ ଆପଣମାନେ ଦେଖିଛନ୍ତି ମେଟ୍ରୋ ଭୁବନେଶ୍ୱରରେ ଗଡ଼ିବ, ଓଡ଼ିଶାରେ ଗଡ଼ିବ। ଏବଂ ଏ କଥା ଆସିବା ପରେ, ନବୀନଙ୍କ ମୁହଁରୁ ଆସିବା ପରେ ଏହାକୁ ନେଇକି ଅନେକ ଚର୍ଚ୍ଚା ହୋଇଥିଲା, ଅନେକ ପର୍ଯ୍ୟାଲୋଚନା ହୋଇଥିଲା, ଅନେକ କଥା ସମସ୍ତେ କହିଥିଲେ। କିନ୍ତୁ ନବୀନ ସ୍ପଷ୍ଟ କରିଥିଲେ ଯେ ଓଡ଼ିଶାରେ ମେଟ୍ରୋ ଗଡ଼ିବ। ଭୁବନେଶ୍ୱରରେ ତାପରେ ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଇଥିଲା। ଭୁବନେଶ୍ୱରରେ କିଭଳି ଭାବେ ସେ ଯେଉଁ ବିଜି ରୁଟ୍ଟି ରହିଛି ଏୟାରପୋର୍ଟରୁ ବାରଙ୍ଗ ପର୍ଯ୍ୟନ୍ତ, ଆପଣ ସିଧାସଳଖ ସେ ରୁଟ୍ରେ ଯାତାୟାତ କରିବା ସମୟରେ ଆପଣ କେତେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଟ୍ରାଫିକ୍ ଜାମ୍ ହୋଇଥାଏ। ଏବଂ ବର୍ତ୍ତମାନ ଏ ମେଟ୍ରୋ ପରେ, ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ, ମେଟ୍ରୋ ଗଡ଼ିବା ପରେ ପରେ ଏଥିରେ ଅନେକାଂଶରେ ସୁବିଧା ହେବ, ଲୋକମାନେ ଆରାମସେ ଯାତାୟାତ କରିପାରିବେ, ସୁବିଧାରେ ଯାତାୟାତ କରିପାରିବେ। ଏବଂ ଓଡ଼ିଶା ସରକାରଙ୍କର, ରାଜ୍ୟ ସରକାରଙ୍କର ଇଏ ଗୋଟେ ବଡ଼ ପଦକ୍ଷେପ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଛନ୍ତି କିଛି ସୂଚନା ସହିତ। ନିରୋଧ, ଆପଣ କୋଉଠି ଏବଂ ସେଠି ନବୀନ ପହଞ୍ଚିଲେଣି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଜୟଦେବ ବିହାର ଛକରେ। ଜୟଦେବ ବିହାର ଛକରେ ମଧ୍ୟ ଅନେକ ଯେଉଁ ରହିଛନ୍ତି କର୍ମୀମାନେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ସାଇରନ୍ ଗାଡ଼ି ଆସିଲା, ଯେ ଭୁବନେଶ୍ୱର DCP କମିଶନରଙ୍କର ଗାଡ଼ି ମଧ୍ୟ ଆସି ପହଞ୍ଚିଲା। ଏହାପରେ ଗାଡ଼ି ଯାଇକି ଯେଉଁ ରହିଛି ସେ ସିକ୍ୟୁରିଟି ଗାଡ଼ି ବର୍ତ୍ତମାନ ସାଇରନ୍ ଦେଇ ଆଗକୁ ଗଲା। ଆଉ 2 ମିନିଟ୍ ପରେ ହୁଏତ ଜୟଦେବ ବିହାର ଛକରେ ଆସି ପହଞ୍ଚିବେ। ଅନେକ ସମ୍ବର୍ଦ୍ଧନା ଦେବା ପାଇଁ ଅନେକ ଯେଉଁ ରହିଛନ୍ତି ନେତା କର୍ମୀ ଏବଂ ସମସ୍ତେ ପ୍ରତି ଗାଁରୁ ଲୋକମାନେ ଆଜି ଆସିଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀ, ଏସବୁ ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ଲୋକ ଆସି ପହଞ୍ଚିଛନ୍ତି। ଏବଂ ପହଞ୍ଚିବା ପରେ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଏଠୁ ଗାଡ଼ି ଛାଡ଼ିବ ଏବଂ ଗାଡ଼ି ଛାଡ଼ିବା ପରେ ଏଠୁ ସିଧାସଳଖ ଯିବ ଆପଣଙ୍କର ଯେଉଁ ରହିଛି ବାରଙ୍ଗକୁ ଯିବ। ବାରଙ୍ଗରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ 12ଟି ସ୍ଥାନ ରହିଛି ମୁଁ ଭୁବନେଶ୍ୱରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ, ସେ 12ଟି ସ୍ଥାନ ମଧ୍ୟରେ ଇଏ ଜୟଦେବ ବିହାର ଛକ ମଧ୍ୟ ଗୋଟିଏ ସ୍ଥାନ, ଯେଉଁଠିକି କର୍ମୀମାନେ ପୁରା ଅପେକ୍ଷା କରିଛନ୍ତି କେତେବେଳେ ଆସି ପହଞ୍ଚିବେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ପୁଷ୍ପ ଯେଉଁ ପକେଇ ତାଙ୍କ ଉପରକୁ। କାରଣ ନୂଆ ବର୍ଷ ରହିଛି, ନୂଆ ବର୍ଷରେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶନ କରିବେ, ଦେଖା କରିବେ ଏବଂ ତାଙ୍କର ଯେଉଁ ଟିକେନାକୁ ଝଲକ ପାଇବା ପାଇଁ ଏଠି ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି, ଠିଆ ହେଇଛନ୍ତି। ପୁରା ରାସ୍ତାର ଯେଉଁ ଗୋଟିଏ ପାର୍ଶ୍ୱରେ ଯେଉଁ ରହିଛି, ଯେଉଁପଟେ ଗାଡ଼ି ଯିବ ମୁଖ୍ୟମନ୍ତ୍ରୀଙ୍କର, ସେଇ ସ୍ଥାନରେ ଠିଆ ହେଇଛନ୍ତି। ଏବଂ ଏଇଠାରୁ ହିଁ ମୁଖ୍ୟମନ୍ତ୍ରୀ ବାହାରିକି ଯିବେ। ଏଠି ମଧ୍ୟ ଲୋକମାନେ ତାଙ୍କୁ ଯେଉଁ ସମ୍ବର୍ଦ୍ଧନା, ପୁଷ୍ପ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ପଛପଟେ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ଆସି ପହଞ୍ଚିଗଲାଣି। ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ଆଉ ମାତ୍ର 30 ସେକେଣ୍ଡ ଭିତରେ ଏଠି ପହଞ୍ଚିବ। ଲୋକମାନଙ୍କର ହୁଳହୁଳି ଆରମ୍ଭ ହେଇଗଲାଣି, ହୁଳହୁଳିରେ ଫାଟି ପଡ଼ିଲାଣି, ପ୍ରକମ୍ପିତ ହେଲାଣି ଏ ସ୍ଥାନ। ଏବଂ ଏଠାରେ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜିର କାର୍ଯ୍ୟକ୍ରମ ପାଇଁ ସମସ୍ତ କର୍ମୀ, ସମସ୍ତ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଉଚ୍ଚସ୍ଥିତ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। କାରଣ ଆଜିର ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଓଡ଼ିଶା ପାଇଁ। ଓଡ଼ିଶାରେ ପ୍ରଥମ କରି ଯେଉଁ ମେଟ୍ରୋ
ନିରଦ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମ କ୍ରସ୍ କରୁଛନ୍ତି ଏବଂ କଳିଙ୍ଗ ଷ୍ଟାଡିୟମ ପରେ ଜୟଦେବ ବିହାର କଳିଙ୍ଗ ଷ୍ଟାଡିୟମ ନିକଟରେ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଆଗକୁ 26 କିଲୋମିଟର ପୁରା ରାସ୍ତା ଅତିକ୍ରମ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏ ରୋଡ ସୋରେ ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ଆଗକୁ ବଢୁଛନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାଉଛନ୍ତି ରୋଡ ସୋରେ ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକେ ତାଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ସେ ସମସ୍ତଙ୍କର। ଏବଂ ଅନେକ ସ୍ଥାନରେ ଲୋକେ ପୁଷ୍ପ ଧରି ଠିଆ ହୋଇଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ଧନ୍ୟବାଦ ଅର୍ପଣ କରିବା ପାଇଁ ଏଭଳି ଏକ ପଦକ୍ଷେପ ସେ ଗ୍ରହଣ କରିଥିବାରୁ। ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ନୂଆବର୍ଷରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ଆଜି ହେବ ଏବଂ ରତାଗଡ଼ରେ ସେଥିପାଇଁ ବଡ଼ ସଭାର ଆୟୋଜନ କରାଯାଇଛି। ବ୍ୟାପକ ବ୍ୟବସ୍ଥା ରତାଗଡ଼ରେ କରାଯାଇଛି ଏବଂ ମେଟ୍ରୋ ପ୍ରକଳ୍ପ ଓଡ଼ିଶାବାସୀଙ୍କ ଏକ ସ୍ୱପ୍ନର ପ୍ରକଳ୍ପ ରହିଛି, ଯାହା ନବୀନ ସୂଚନା ରଖୁଥିଲେ ଯେ ମେଟ୍ରୋ ଗଡ଼ିବ, ଏହାର ମେଟ୍ରୋରେ ଓଡ଼ିଶାବାସୀ ବସିବେ ଏବଂ ମେଟ୍ରୋ ଗଡ଼ିବ ତ ଓଡ଼ିଶାରେ, ଏ ଯେଉଁ କଥାଟା ଥିଲା ତାହା ଆଜି ହେଉଛି ଉତ୍ତର। ଆଜି ତା ପୂରଣ ହେବାକୁ ଯାଉଛି ଏବଂ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି ମେଟ୍ରୋ ରେଳ ପ୍ରକଳ୍ପର ଓଡ଼ିଶାରେ। ସେଥିପାଇଁ ଏ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଛକରୁ, ବିଜୁ ପଟ୍ଟନାୟକ ଛକରୁ ନବୀନଙ୍କର ଏ ଯାତ୍ରା ଆରମ୍ଭ ହୋଇଛି ରତାଗଡ଼ ପର୍ଯ୍ୟନ୍ତ, ଯେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏବଂ ଯେଭଳି କିଛି ସମୟ ତଳେ ନ୍ୟୁଜ୍ ସେଭେନର କଟକ ବ୍ୟୁରୋ ଚିଫ୍ ବରିଷ୍ଠ ସହଯୋଗୀ ଦୀପକ ଷଡ଼ଙ୍ଗୀ ସୂଚନା ରଖୁଥିଲେ, ରତାଗଡ଼ ହିଁ ମୁଖ୍ୟ ଷ୍ଟେସନ ରହିବ, ମେଟ୍ରୋର ସବୁ କଣ୍ଟ୍ରୋଲ ସେଠି ରହିବ। ସେଥିପାଇଁ ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ବଡ଼ ଷ୍ଟେସନ ମେଟ୍ରୋରେ ସେଠି କରାଯିବ। ଏବଂ ଏହା ପରେ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ପରେ କଟକକୁ ମଧ୍ୟ ମେଟ୍ରୋ ସଂଯୋଗ କରିବ। ତ୍ରିଶୁଳିଆ ତ କଟକରେ ଆସୁଛି, କିନ୍ତୁ କଟକକୁ ସଂଯୋଗ କରିସାରିଛି ମେଟ୍ରୋ, ସେ ଜିଲ୍ଲା ହିସାବରେ କହିଲେ। କିନ୍ତୁ କଟକ ସହରକୁ ଯେତେବେଳେ ମେଟ୍ରୋ ସଂଯୋଗ କରିବ, କାଠଯୋଡ଼ି ପରେ ମଧ୍ୟ ମେଟ୍ରୋ ନୂଆ ବସଷ୍ଟାଣ୍ଡକୁ ସଂଯୋଗ କରିବ। ସେଠୁ ଲୋକମାନେ, କଟକବାସୀମାନେ ମଧ୍ୟ ଏ ମେଟ୍ରୋର ସୁବିଧା ସୁଯୋଗ ପାଇପାରିବେ। ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଆଜି ହେବା ପରେ ପରେ ଜୋରସୋରରେ କାମ ଆରମ୍ଭ ହୋଇଯିବ। ପୂର୍ବରୁ ମଧ୍ୟ ସଏଲ୍ ଟେଷ୍ଟ ହୋଇସାରିଛି, ମାଟିର ପରୀକ୍ଷା ହୋଇସାରିଛି ଏବଂ ଅନେକ ସ୍ଥାନରେ ଆପଣ ଯଦି ସେ ରୁଟ୍ରେ ଯାଇଥିବେ, ଆପଣ ଦେଖିଥିବେ କିଭଳି ଭାବେ ସେଠି ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଜବରଦଖଲ ଥିଲା ତାକୁ ହଟେଇ ଦିଆଯାଇଛି, ରାସ୍ତାକୁ କ୍ଲିନ୍ କରିଦିଆଯାଇଛି। କିଭଳି କାମ ସୁରୁଖୁରୁରେ ସେଠି ଆଗେଇ ଯିବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ସେଠି କରାଯାଇଛି। ଆଜି 2024ର ପ୍ରଥମ ଦିନ, 2024 ମସିହାର ଆଜି ପ୍ରଥମ ଦିନ ଏବଂ ଆଜି ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବାକୁ ଯାଉଛନ୍ତି। ଓଡ଼ିଶାବାସୀଙ୍କୁ ଏ ଭେଟି ଦେବାକୁ ଯାଉଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ମେଟ୍ରୋର ଶିଳାନ୍ୟାସ ରହିଛି। ଏବଂ ଧୀରେ ଧୀରେ ନବୀନଙ୍କ କାରକେଡ୍ ଆଗକୁ ବଢ଼ୁଛି, ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଆଗକୁ ବଢ଼ୁଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଜନତା ଠିଆ ହୋଇ ରହିଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ। ସମସ୍ତଙ୍କ ହାତରେ ଫୁଲ ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଧନ୍ୟବାଦ ଅର୍ପଣ କରୁଛନ୍ତି ନବୀନଙ୍କୁ ଯେ ଏଭଳି ଏକ ଐତିହାସିକ ପଦକ୍ଷେପ ପାଇଁ। ନିହାତି ରୂପେ ଆଜି ଓଡ଼ିଶା ପାଇଁ ଗୋଟେ ବଡ଼ ଦିନ। ଏବଂ ସେପଟେ ରତାଗଡ଼ରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି। ଲୋକେ ସେଠି ଅପେକ୍ଷା କରିଛନ୍ତି ନବୀନଙ୍କୁ, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ରାଜ୍ୟ ରାଜକୋଷରୁ ଯେଉଁ 6000 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ସେଥିରେ ପୁରା ସମସ୍ତ ଖର୍ଚ୍ଚ, ଏ ଯେଉଁ ମେଟ୍ରୋ ରେଳ ପ୍ରକଳ୍ପ ହେଉଛି, ସେ ମେଟ୍ରୋ ରେଳ ପ୍ରକଳ୍ପରେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏ 26 କିଲୋମିଟର ରାସ୍ତାରେ 20ଟି ଷ୍ଟେସନ ରହିବ ଏବଂ ଏ 26 କିଲୋମିଟର ମେଟ୍ରୋ ରେଳ ଲାଇନ୍ ନିର୍ମାଣ ପାଇଁ 6000 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଯିବ। ସମସ୍ତେ ଏହାକୁ ନେଇକି ଯେଉଁ ଚର୍ଚ୍ଚା କରୁଥିଲେ ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି ଯେ ମେଟ୍ରୋ ରେଳ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ନୂଆବର୍ଷରେ ସମଗ୍ର ରାଜ୍ୟ ପାଇଁ ଏ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ, ଏହା ପାଲଟିବ ନୂଆ ଓଡ଼ିଶାର ବିକାଶର ପ୍ରତୀକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିପାଇଁ ମେଗା ଆୟୋଜନ ହୋଇଛି। ପ୍ରକଳ୍ପ ଶିଳାନ୍ୟାସ ପାଇଁ ଯିବା ବାଟରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏଥିପାଇଁ ରାଜଧାନୀର 12ଟି ସ୍ଥାନରେ ହଜାର ହଜାର ଲୋକ ଏକାଠି ହୋଇ ନବୀନଙ୍କୁ ସ୍ୱାଗତ କରିବେ। ବାରଙ୍ଗ ରତାଗଡ଼ ଲେଙ୍କାସାହି ନିକଟରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଓଡ଼ିଶା ଇତିହାସରେ ଏହା ସର୍ବବୃହତ୍ ନିବେଶ ହୋଇଥିବା ବେଳେ ରାଜ୍ୟ ସରକାର ପ୍ରକଳ୍ପ ନିର୍ମାଣର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ମେଟ୍ରୋ ଗଡ଼ିବ। ଏହି ପ୍ରକଳ୍ପ ପାଇଁ ପାଖାପାଖି 6000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ରାଜ୍ୟ ରାଜକୋଷରୁ ଏହି 6000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟର ମେଟ୍ରୋ ରେଳ ଲାଇନ୍ ନିର୍ମାଣ କରାଯିବ। ଏହି 26 କିଲୋମିଟର ଭିତରେ 20ଟି ଷ୍ଟେସନ ରହିବ। ଆସନ୍ତା 4 ବର୍ଷ ଭିତରେ ଅର୍ଥାତ୍ 2028 ସୁଦ୍ଧା ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କଟକ ବାସିନ୍ଦାଙ୍କ ସୁବିଧା ପାଇଁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ମେଟ୍ରୋ ରେଳ ପ୍ରକଳ୍ପକୁ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ଦୀପକ ଷଡ଼ଙ୍ଗୀ ରହିଛନ୍ତି ନ୍ୟୁଜ୍ 7ର କଟକ ବ୍ୟୁରୋ ଚିଫ୍, ବରିଷ୍ଠ ସହଯୋଗୀ। ଦୀପକ, ଏପଟେ ତ ନବୀନଙ୍କର କାରକେଡ୍ ଗଡ଼ିବା ଆରମ୍ଭ ହୋଇସାରିଛି, ପାଖାପାଖି ବୋଧହୁଏ ଜୟଦେବ ବିହାର କ୍ରସ୍ କରିସାରିଛି ନବୀନଙ୍କ କାରକେଡ୍। ଆଉ ମାତ୍ର କିଛି ସମୟ ଭିତରେ ନବୀନ ରତାଗଡ଼ରେ ପହଞ୍ଚିଯିବେ। ସେଠି ବର୍ତ୍ତମାନ କ'ଣ ଚାଲିଛି?
ଯଦି ଆପଣ ମନୋଜ ଭିଜୁଆଲରେ ଦେଖିପାରୁଥିବେ ଯେ ବର୍ତ୍ତମାନ ପାଖାପାଖି ହଜାର ହଜାର କର୍ମୀ ଆସି ପହଞ୍ଚି ସାରିଲେଣି ସଭାସ୍ଥଳରେ।
ବିଲକୁଲ।
ରତାଗଡ଼ର ଯୋଉ ଜାଗାରେ ମନ୍ତ୍ରୀ ଆସିକି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମେଟ୍ରୋ ରେଲର, ସେ ଜାଗାରେ ହଜାର ହଜାର ଲୋକ ଆସି ପହଞ୍ଚି ସାରିଲେଣି ଏବଂ କର୍ମୀମାନଙ୍କ ଭିତରେ ବେଶ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ଭିଜୁଆଲରେ ମଧ୍ୟ ଏବେ ଆପଣ ଦେଖିପାରୁଥିବେ ଯେ କର୍ମୀମାନଙ୍କ ମଧ୍ୟରେ କିଭଳି ଉତ୍ସାହ ହେଇଛି ବର୍ତ୍ତମାନ, ଏବଂ ଯୋଉ ସ୍ଥାନୀୟ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଠିକ 11:30 ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯାହା ସରକାରୀ ଭାବରେ କୁହାଯାଇଛି 40 ମିନିଟର ମାତ୍ର କାର୍ଯ୍ୟକ୍ରମ ହେଇଛି, 12:10 ସୁଦ୍ଧା କାର୍ଯ୍ୟକ୍ରମ ସରିବ। ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଆସୁଛନ୍ତି ସେ ଗୋଟେ ବହୁତ ବଡ ଶୋଭାଯାତ୍ରାରେ ମଧ୍ୟ ଆସୁଛନ୍ତି ଏବଂ ଏଠି ମଧ୍ୟ ହଜାର ହଜାର ସମର୍ଥକ କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ଗୋଟେ ବହୁତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ନବୀନ ବାବୁଙ୍କୁ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି ରତାଗଡ଼ ଅଞ୍ଚଳରେ ଏବଂ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯୋଉ ରତାଗଡ଼ ଅଞ୍ଚଳ କଥା ଆମେ କହୁଛୁ, ପାଖାପାଖି 40 ଏକର ଜାଗାରେ ବର୍ତ୍ତମାନ ମେଟ୍ରୋ ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଆଜିଠାରୁ ହିଁ ବିଧିବଦ୍ଧ ଭାବରେ ମେଟ୍ରୋ ରେଳ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଯିଏ ଦାୟିତ୍ୱ ନେଇଛନ୍ତି, ଏଇ ମେଟ୍ରୋ ରେଲର ପ୍ରକଳ୍ପ ଦାୟିତ୍ୱ ନେଇଛନ୍ତି, ସେମାନେ ମଧ୍ୟ ତାଙ୍କର ଉଚ୍ଚ ପଦାଧିକାରୀ ମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଇଞ୍ଜିନିୟର୍ସ ମାନେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପରେ ପ୍ରତୀକ ଭାବରେ ସେମାନେ ଦେଖେଇବେ କାର୍ଯ୍ୟକ୍ରମ ଆରମ୍ଭ କରିକିରି। ତେଣୁ 11:30ରୁ 12:10 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ କିଛି ଉପସ୍ଥିତ ରହିବେ ଯାହା ସୂଚନା ରହିଛି ଏବଂ ସଭାସ୍ଥଳରେ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ସ୍ଥାନୀୟ ଲୋକଙ୍କ ଭିତରେ ବେଶ ଉତ୍ସାହ, କାରଣ ଏତେ ବଡ଼ ପ୍ରକଳ୍ପ ଯେତେବେଳେ ତାଙ୍କ ଅଞ୍ଚଳରେ ରତାଗଡ଼ ଅଞ୍ଚଳରେ ଆରମ୍ଭ ହେଉଛି, ଯଦି କହିବା ଆମେ ଏଇଟା ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ପରିବେଶ। ଯେତେବେଳେ ଗ୍ରାମାଞ୍ଚଳରେ ଏଭଳି ଗୋଟେ ବଡ଼ ପ୍ରକଳ୍ପ ଆରମ୍ଭ ହେଉଛି, ସମସ୍ତେ କିଛି କିଛି ସୁଯୋଗ ପାଇବେ, ନିଶ୍ଚିତ ଭାବରେ ରୋଜଗାରର ସୁଯୋଗ ପାଇବେ, ସେଥିପାଇଁ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ଗୋଟେ ସୁବିଧା ମଧ୍ୟ ସେମାନେ ପାଇବେ, ଯେ କମ୍ୟୁନିକେସନର ଯାତାୟାତର ସୁବିଧା ସେମାନଙ୍କ ପାଖରେ ହାତ ପାହାନ୍ତାରେ ମିଳିଯିବ, ସେଥିପାଇଁ ମଧ୍ୟ ସେମାନେ ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ଇଏ ଯୋଉ ରେଳ ପ୍ରକଳ୍ପ, ମେଟ୍ରୋ ରେଳ ପ୍ରକଳ୍ପ, ଆର ଯୋଉ ଆମେ ସ୍ଥାନୀୟ ଲୋକମାନଙ୍କ ସହିତ କଥା ହଉଥିଲୁ, ଜନପ୍ରତିନିଧିମାନଙ୍କ ସହିତ କଥା ହଉଥିଲୁ, ତାଙ୍କର କହିବା ଅନୁସାରେ ଏ ଯେ ନିହାତି ଗୋଟେ ଏ ସମୟରେ ଗୋଟେ ନିହାତି ଆବଶ୍ୟକତା ଥିଲା ଏଇଟା ଏବଂ ଏହାର ସୁଦୂର ପ୍ରସାରୀ ପ୍ରଭାବ ରହିବ। ଯୋଉ ପ୍ରକଳ୍ପ କରାଯାଉଛି 6525 କୋଟି ଟଙ୍କାର ଇଏ ପ୍ରକଳ୍ପ ଏବଂ 4 ବର୍ଷ ମଧ୍ୟରେ ପ୍ରକଳ୍ପ ଶେଷ ହବ। ଏବଂ ମୁଖ୍ୟମନ୍ତ୍ରୀ ଆଜି ଯୋଉ ଆସୁଛନ୍ତି ରତାଗଡ଼, ରତାଗଡ଼ ଏଠି ଶିଳାନ୍ୟାସ କରିବା ପରେ ହୁଏତ କଟକକୁ ଯୋଉ ସମ୍ପ୍ରସାରଣ କରାଯିବା କଥା କୁହାଯାଉଛି ଯେ କଟକ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ମେଟ୍ରୋ ରେଳ ପ୍ରକଳ୍ପକୁ ଏକ୍ସଟେନସନ କରାଯିବ, ସେ ନେଇକି ହୁଏତ କିଛି ସୂଚନା ମିଳିପାରେ ବା ଘୋଷଣା ମୁଖ୍ୟମନ୍ତ୍ରୀ କରିପାରନ୍ତି। ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ସଠିକ ତଥ୍ୟ ବା ବିଧିବଦ୍ଧ ଭାବରେ ସରକାରୀ ଭାବରେ କିଛି କୁହାଯାଇ ନାହିଁ। କିନ୍ତୁ ଯଦି କଟକ ପର୍ଯ୍ୟନ୍ତ ଇଏ କରାଯାଏ, ଯୋଉଭଳି ଆଲୋଚନା ହଉଛି ବା ସରକାରୀ ଭାବରେ ଯେଉଁମାନେ କହୁଛନ୍ତି, ମିଡିଆକୁ ଯାହା କହୁଛନ୍ତି ଯେ ଏମିତି ଗୋଟେ ସମ୍ଭାବନା ରହିଛି ବୋଲି, ପ୍ରକଳ୍ପର ଏକ୍ସଟେନସନର ସମ୍ଭାବନା ରହିଛି, ତାହେଲେ କଟକବାସୀଙ୍କ ପାଇଁ ମଧ୍ୟ ଆହୁରି ଗୋଟେ ଖୁସିର ଖବର ହେବ। ତେଣୁ
ସବୁ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ 11:30 ସମୟରେ ଏବଂ 11:30 ବେଳେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ ଏବଂ ସେଥିପାଇଁ ସଭାସ୍ଥଳରେ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ସରିଛି। ଆପଣ ଭିଜୁଆଲରେ ଦେଖିପାରୁଥିବେ ହଜାର ହଜାର ମହିଳା ଏବଂ ପୁରୁଷ ମାନେ ଆସି ଉପସ୍ଥିତ ହେଇସାରିଲେଣି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଶିଳାନ୍ୟାସ କରିବେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କଣ କହୁଛନ୍ତି, କଣ ସୂଚନା ଦଉଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିବ ଲୋକମାନଙ୍କର। ମନୋଜ।
ବିଲକୁଲ ଦୀପକ, ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ତାଙ୍କର ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆଉ କିଛି ନୂଆ କଥା ନୂଆ ଘୋଷଣା କରୁଛନ୍ତି କି, ଏବଂ ଏ ପ୍ରକଳ୍ପ ହେବା ଦ୍ୱାରା ଯେଭଳି ଆପଣ କହିଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ବିଜୁ ପଟ୍ଟନାୟକ ଛକରୁ ଏ କାରକେଡ୍ ନବୀନଙ୍କର ଆରମ୍ଭ ହୋଇସାରିଛି ଏବଂ ଧୀରେ ଧୀରେ ତ୍ରିଶୁଳିଆ ଅଭିମୁଖେ କାରକେଡ୍ ଗଡ଼ୁଛି। 26 କିଲୋମିଟର ବାଟ ଯେଉଁ ବାଟେ ମେଟ୍ରୋ ଯିବ, ମେଟ୍ରୋ ରେଳ ଗଡ଼ିବ, ଯେଉଁ ବାଟ ଦେଇ ପ୍ରକଳ୍ପ କାର୍ଯ୍ୟ ଚାଲିବ ଆଗକୁ, ସେଇ ବାଟ ଦେଇ ନବୀନ ଆଗକୁ ବଢ଼ୁଛନ୍ତି ଏବଂ 26 କିଲୋମିଟର ମେଟ୍ରୋ ପଥରେ 20ଟି ମେଟ୍ରୋ ଷ୍ଟେସନ ରହିବ। 12ଟି ସ୍ଥାନରେ ବର୍ତ୍ତମାନ ନବୀନଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏଭଳି ଏକ ଐତିହାସିକ ପଦକ୍ଷେପ ପାଇଁ ଲୋକେ ଉପସ୍ଥିତ ରହିଛନ୍ତି। କଡ଼ା ସୁରକ୍ଷା ଭିତରେ ନବୀନ ଆଗକୁ ବଢ଼ୁଛନ୍ତି। ପୁରା ପ୍ରକଳ୍ପ ପାଇଁ 6255 କୋଟି ଟଙ୍କା ଖର୍ଚ୍ଚ କରାଯିବ। ରାଜ୍ୟ ସରକାର ନିଜ ବଜେଟରୁ ସମ୍ପୂର୍ଣ୍ଣ ପ୍ରକଳ୍ପ ଖର୍ଚ୍ଚ ମୁଣ୍ଡେଇବେ। ରାଜକୋଷରୁ ଏସବୁ ଅର୍ଥ ଖର୍ଚ୍ଚ କରାଯିବ। ଏହା ଓଡ଼ିଶାର ଭିତ୍ତିଭୂମି ପ୍ରକଳ୍ପରେ ସର୍ବବୃହତ୍ ନିବେଶ ହେବ। 4 ବର୍ଷରେ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 2028 ମାର୍ଚ୍ଚ ହେଉଛି ପ୍ରକଳ୍ପ ପାଇଁ ଡେଡଲାଇନ୍। ମେଟ୍ରୋ ପ୍ରକଳ୍ପ ପାଇଁ ସହର ଉପରେ ଏଲିଭେଟେଡ୍ କରିଡର ହେବ। ବାରଙ୍ଗ ଫୁଲ ପୋଖରୀ ନିକଟରେ ବିରାଟ ଡିପୋ ତିଆରି ହେବ। ଡିପୋ ପାଚେରୀ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ କଟକ ନେତାଜୀ ବସ୍ ଟର୍ମିନାଲକୁ ମେଟ୍ରୋ ସଂଯୋଗ ପରିକଳ୍ପନା ରହିଛି ଏବଂ ଏ 26 କିଲୋମିଟର ରାସ୍ତାରେ ଯେତେବେଳେ ମେଟ୍ରୋ ଗଡ଼ିବ, ଏ ରାସ୍ତା ଟିକେ ବିଜି ରହିଥାଏ। ଆପଣ ଯେତେବେଳେ ବାହାରିଥାନ୍ତି ଏୟାରପୋର୍ଟରୁ ଆଗକୁ ଆଗକୁ ଯାଇଥାନ୍ତି, ଆପଣ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବିଶେଷ କରି ଆପଣ କଳିଙ୍ଗ ଷ୍ଟାଡିୟମ ଜୟଦେବ ବିହାର ଛକରୁ ପଟିଆ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି, କାରଣ ବହୁତ ଟ୍ରାଫିକ୍ ଜାମ୍ ହୋଇଥାଏ, ବହୁତ ଯାନବାହନ ସେ ରାସ୍ତାରେ ଚଳାଚଳ କରିଥାଏ। ଏବଂ କିନ୍ତୁ ମେଟ୍ରୋ ହେବା ପରେ ଏସବୁ ସମସ୍ୟାର ଆପଣ ସମ୍ମୁଖୀନ ହେବେ ନାହିଁ। ଏସବୁ ସମସ୍ୟାର ସମାଧାନ ତୁରନ୍ତ ମେଟ୍ରୋ ଗଡ଼ିବା ପରେ ହେଇଯିବ। ମେଟ୍ରୋରେ ବସି 26 କିଲୋମିଟର ରାସ୍ତା ବହୁତ କମ୍ ସମୟରେ ଆପଣ ପହଞ୍ଚିଯିବେ। ମୁଖ୍ୟମନ୍ତ୍ରୀଙ୍କର ଏ ରୋଡ ସୋ ଲାଇଭ୍ ଆପଣ ଦେଖୁଛନ୍ତି। ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ନବୀନ ଆଗକୁ ବଢ଼ୁଛନ୍ତି। ନୂଆ ବର୍ଷରେ ଏ ମେଟ୍ରୋ ପ୍ରକଳ୍ପର ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6255 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ବ୍ୟୟ ଅଟକଳ କରାଯାଇଛି ଏବଂ ଏ 26 କିଲୋମିଟର ମେଟ୍ରୋ ପଥରେ 20ଟି ମେଟ୍ରୋ ଷ୍ଟେସନ ରହିବ। ମେଟ୍ରୋ ପ୍ରକଳ୍ପ ପାଇଁ ସହର ଉପରେ ଏଲିଭେଟେଡ୍ କରିଡର ହେବ। ବାରଙ୍ଗ ଫୁଲପୋଖରୀ ଯେଉଁ ସ୍ଥାନ ରହିଛି, ଫୁଲପୋଖରୀ ନିକଟରେ ବିରାଟ ଡିପୋ ତିଆରି ହେବ। ସେଥିପାଇଁ ଟେଣ୍ଡର ଆହ୍ୱାନ ସରିଛି ଡିପୋ ପାଚେରୀ ନିର୍ମାଣ ପାଇଁ ଏବଂ 4 ବର୍ଷରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ଓଡ଼ିଶାର ଭିତ୍ତିଭୂମି ପ୍ରକଳ୍ପରେ ସର୍ବବୃହତ୍ ନିବେଶ ହେବାକୁ ଯାଉଛି। ବିଲକୁଲ ଗୋଟେ ପ୍ରକଳ୍ପ 6255 କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ ହେବ, ଏହା ଓଡ଼ିଶାର ଭିତ୍ତିଭୂମି ପ୍ରକଳ୍ପରେ ସର୍ବବୃହତ୍ ନିବେଶ ନିଶ୍ଚୟ ରୂପରେ। 4 ବର୍ଷରେ ଏ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 2028 ମାର୍ଚ୍ଚ ହେଉଛି ପ୍ରକଳ୍ପ ପାଇଁ ଡେଡଲାଇନ୍। ମେଟ୍ରୋ ପ୍ରକଳ୍ପ ପାଇଁ ସହର ଉପରେ ଏଲିଭେଟେଡ୍ କରିଡର ହେବ। ବାରଙ୍ଗ ଫୁଲପୋଖରୀ ନିକଟରେ ବିରାଟ ଡିପୋ ନିର୍ମାଣ କରାଯିବ, ଏ ସୂଚନା ମଧ୍ୟ ହସ୍ତଗତ ହୋଇଛି। ଏବଂ ଯେଉଁ 6225 କୋଟି ଟଙ୍କା ଖର୍ଚ୍ଚ ହେବ, ଏ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ନିଜ ବଜେଟରୁ ସମ୍ପୂର୍ଣ୍ଣ ପ୍ରକଳ୍ପ ଖର୍ଚ୍ଚ ମୁଣ୍ଡେଇବେ ଏବଂ ଏ 26 କିଲୋମିଟର ମେଟ୍ରୋ ପଥରେ 20ଟି ମେଟ୍ରୋ ଷ୍ଟେସନ ରହିବ। 2024ର ପ୍ରଥମ ଦିନରେ ଓଡ଼ିଶାବାସୀଙ୍କ ପାଇଁ ଏ ଗୋଟେ ସୁନ୍ଦର ଭେଟି, ନବୀନଙ୍କର ମେଟ୍ରୋ ଭେଟି। ମେଟ୍ରୋ ପ୍ରକଳ୍ପର ଆଜି ଶିଳାନ୍ୟାସ ହେବ।
ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏଥିପାଇଁ ନବୀନ ପଟ୍ଟନାୟକ ବାହାରି ସାରିଛନ୍ତି ଯେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ ହେବ ସେ ସ୍ଥାନକୁ, ରତାଗଡ଼। ସେଠି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ଏବଂ ବାରଙ୍ଗ ଏକ ଐତିହାସିକ ଜାଗା, ଅନେକ ଇତିହାସ ରହିଛି, ଗଡ଼ ଥିଲା ଏବଂ ତାକୁ ନେଇକି ଅନେକ ସୂଚନା ମଧ୍ୟ ଆପଣମାନଙ୍କ ପାଖରେ ନିହାତି ରୂପେ ଥିବ, କେତେ ଐତିହାସିକ ଜାଗା ଥିଲା ଏବଂ ପୂର୍ବରୁ କିଭଳି ଶିଳ୍ପ ମଧ୍ୟ ଶିଳ୍ପାଞ୍ଚଳ ସେ ଅଞ୍ଚଳ ଥିଲା। ବାରଙ୍ଗ ଶିଳ୍ପାଞ୍ଚଳ, ବାରଙ୍ଗ କାଚ କାରଖାନାର କଥା ଆପଣମାନେ ନିହାତି ରୂପେ ବହିରେ ପଢ଼ିଥିବେ। ଆଲୋକ ପ୍ରଧାନ ରହିଛନ୍ତି ସହଯୋଗୀ ଏ ସମ୍ପର୍କରେ ସୂଚନା ସହିତ। ଆଲୋକ, ନବୀନ ବର୍ତ୍ତମାନ କେଉଁଠି?
ବର୍ତ୍ତମାନ ଦେଖନ୍ତୁ ଯେଭଳି ଭାବେ ମନୋଜ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଦେଖିବା ପଟିଆ ଛକ ବର୍ତ୍ତମାନ କ୍ରସ୍ କରିସାରିଲେଣି ଏବଂ ଆଉ କିଛି ସମୟ ପରେ ଯୋଉ ରହିଛି ଶିଳାନ୍ୟାସ ଉତ୍ସବ ସ୍ଥଳରେ ପହଞ୍ଚିବେ ଏବଂ ରତାଗଡ଼ ରହିଛି ଯୋଉଟା ବାରଙ୍ଗ ରତାଗଡ଼ ତ୍ରିଶୁଳିଆ ପାଖରେ। ଏବଂ ଯେଉଁ ଆମେ ଦୃଶ୍ୟ ଦେଖାଉଛେ, ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରାୟ 12ଟି ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ ଯେଭଳି ଭାବେ ରାଜ୍ୟବାସୀଙ୍କୁ ଏବଂ ଟ୍ୱିନ୍ ସିଟି ବାସୀଙ୍କୁ, କଟକ ଏବଂ ଭୁବନେଶ୍ୱର ବାସୀଙ୍କୁ ଯେଭଳି ଭାବେ ଏଇ ମେଟ୍ରୋ ପ୍ରକଳ୍ପ ଭେଟି ଦେଉଛନ୍ତି ଏବଂ ନିଜସ୍ୱ ପାଣ୍ଠିରୁ, ନିଜସ୍ୱ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଏଇ ଖର୍ଚ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଦିବସରେ ମଧ୍ୟ ସ୍ୱାଗତ ଯୋଉ ଘୋଷଣା କରିଥିଲେ ଏବଂ ସେତେବେଳେ ମଧ୍ୟ କିଭଳି ଭାବେ ଏହାର ପ୍ରକଳ୍ପ କରାଯିବ, ସଏଲ ଟେଷ୍ଟିଂ କଥା କୁହାଯାଉ କିମ୍ବା ଏହାର ବିଭିନ୍ନ ମାଟି ନମୁନା ପରୀକ୍ଷଣ ଏବଂ ବିଭିନ୍ନ ଟେଷ୍ଟିଂ ମଧ୍ୟ କରାଯାଇଥିଲା ଏବଂ ଶେଷରେ ପରିଶେଷରେ ଆଜି ତାର ରୂପ ନେବାକୁ ଯାଉଛି ଏବଂ ରାଜଧାନୀବାସୀ କଟକ, ଭୁବନେଶ୍ୱର ଏବଂ ଓଡ଼ିଶାବାସୀଙ୍କର ଗୋଟେ ସ୍ୱପ୍ନ ସାକାର ହେବାକୁ ଯାଉଛି। ଆଜିଠାରୁ ଏହାର ବିକାଶର ମୂଳଦୁଆ ଆଜିଠୁ ଆରମ୍ଭ ହେଲା ଏବଂ ଏଇ ଯୋଉ ରହିଛି ମେଟ୍ରୋ ରେଲ ପ୍ରକଳ୍ପ ପାଇଁ ଯେଭଳି ଭାବେ ଏଇ ଯୋଉ ଡିପିଆର କଥା କୁହାଯାଉଥିଲା, ବିଭିନ୍ନ ବିଭାଗ ମଧ୍ୟରେ ବୈଠକ କଥା କୁହାଯାଉଥିଲା ଏବଂ ତାକୁ ଫଣ୍ଡିଂ ପାଇଁ ବଜେଟରେ ଯୋଉ ଆଲୋକେସନ କଥା କୁହାଯାଉଥିଲା, ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ, ଯେହେତୁ କି ଦିଲ୍ଲୀରେ ଯୋଉ ମେଟ୍ରୋ ରେଲ ଯୋଉ ଚଳାଉଛି, ତାର ସହ ମଧ୍ୟ ରାଜ୍ୟ ସରକାରଙ୍କ ସହଭାଗିତାରେ ଯୋଉ ତାଙ୍କ ଡିପିଆର ପ୍ରସ୍ତୁତ ପାଇଁ ରାଜ୍ୟ ସରକାର ତାକୁ ମଧ୍ୟ ଅନୁମତି ଦେବା ପରେ ସେ ମଧ୍ୟ ପୂର୍ଣ୍ଣାଙ୍ଗ ଯୋଉ ଡିପିଆର ପ୍ରସ୍ତୁତ କରାଯାଇଛି। ଏବଂ ତା ସହିତ ଗୋଟେ ସ୍ୱତନ୍ତ୍ର ଭାବରେ ତ୍ରିଶୁଳିଆ ପାଖରୁ କିଭଳି ଭାବେ ବିମାନ ବନ୍ଦର ପର୍ଯ୍ୟନ୍ତ ଯେ ଏଲିଭେଟର କରିଡର ରହିବ ଏବଂ ପାଖାପାଖି 26 କିଲୋମିଟର ଦୂରତାରେ ଯେ 20ଟି ଷ୍ଟେସନ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ କରିବା ପାଇଁ ସରକାର ଯୋଜନା ରଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆଜି ଯେଭଳି ଭାବେ ତାର ଯୋଉ ରୂପ ଦେବାକୁ ଯାଉଛନ୍ତି ଏବଂ ତାର ଯୋଉ ଶିଳାନ୍ୟାସ କରିବା ପାଇଁ ଯୋଉ ଓଡ଼ିଶାବାସୀ ସ୍ୱପ୍ନ ଦେଖିଥିଲେ ଯେ ଓଡ଼ିଶାରେ ମେଟ୍ରୋ ରେଳ କେତେ ସଫଳ ହବ, କେତେ ଚାଲିବ, ଲୋକଙ୍କ ମନରେ ଗୋଟେ ସନ୍ଦେହ ରହୁଥିଲା, ପ୍ରଶ୍ନ ସୃଷ୍ଟି ହଉଥିଲା ଓଡ଼ିଶାରେ କଣ ମେଟ୍ରୋ ଚାଲିପାରିବ, କିନ୍ତୁ ତାର ଆଜି ରୂପାୟନ, ତାର ଆଜି ପୂର୍ଣ୍ଣାଙ୍ଗ ଦେଖିବା ତାହେଲେ ତାର ଯୋଉ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଶିଳାନ୍ୟାସର ଆଜି ଯୋଉ ଭିତ୍ତିପ୍ରସ୍ତର ପଡିବ ଏବଂ ନିଶ୍ଚୟ ଭାବରେ ପ୍ରାୟ 6,255 କୋଟି ଟଙ୍କା ବ୍ୟୟରେ ଯେଭଳି ଭାବେ ରତାଗଡ଼ ଠାରେ ତାର ଯୋଉ ମେଟ୍ରୋ ରେଲ କୋଚ ଡିପୋର ମଧ୍ୟ ଡିପୋ ତିଆରି କରାଯିବ, ତାର ମଧ୍ୟ ଟେଣ୍ଡର ମଧ୍ୟ ସରିଛି, ବାଉଣ୍ଡ୍ରି ୱାଲ କରି ସେଠାରେ ମଧ୍ୟ ଘର କରିବା ପାଇଁ ମଧ୍ୟ ଯାହା ସୂଚନା ଆସୁଛି ଯେ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଏବଂ ଯୋଉ ରାଜ୍ୟ ସରକାର ଯୋଉ ପ୍ରସ୍ତୁତ ହାତକୁ ନେଇଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଏନବିସିସି ପକ୍ଷରୁ ଯାହା ସୂଚନା, ପ୍ରାଥମିକ ସୂଚନା ଆସୁଛି ଯେ ଏନବିସିସିକୁ ମଧ୍ୟ ସେଠାରେ ଘର ନିର୍ମାଣ ଏବଂ କିଛି ଆନୁଷଙ୍ଗିକ ନିର୍ମାଣ କାର୍ଯ୍ୟ କରିବା ପାଇଁ ମଧ୍ୟ ଅନୁମତି ଏବଂ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। କିନ୍ତୁ ଏଇ ଯୋଉ ପ୍ରକଳ୍ପ, ଏଇ ଯୋଉ କାମ ଏବଂ ଏହାର ନିର୍ମାଣ କାମଠୁ ଆରମ୍ଭ କରି ଯୋଉ ସରକାରୀ ସ୍ତରରେ ଯୋଉ କାମ ହବା କଥା ତାହା ଧୀରେ ଧୀରେ ଆଗକୁ ଆଗକୁ ଆହୁରି ବଢି ବଢି ଯାଉଛି। ଏବଂ ଯୋଉ ସ୍ୱପ୍ନ, ଯୋଉ ଲକ୍ଷ୍ୟ ଟାର୍ଗେଟ ରଖାଯାଇଛି ଆସନ୍ତା 4 ବର୍ଷ ଭିତରେ ମେଟ୍ରୋ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରରେ ଗଡ଼ିବ, ତାହା ମଧ୍ୟ ନିଶ୍ଚୟ ଭାବରେ ସଫଳ ହୋଇଯିବ। କାହିଁକି ନା ବଜେଟର ଟଙ୍କାର ଅଭାବ ନାହିଁ କିମ୍ବା ମେଟ୍ରୋ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଯୋଉ ଅର୍ଥ ଯୋଗାଇବା ପାଇଁ ବ୍ୟୟ ବରାଦ କରିଥିଲେ, ରାଜ୍ୟ ଗୃହ ନଗର ଉନ୍ନୟନ ବିଭାଗ କଥା କୁହନ୍ତୁ ଏବଂ ବିଭିନ୍ନ ଯୋଉ ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଯୋଉ ବିଭାଗ ଅଛି ତାଙ୍କ ସହିତ ମଧ୍ୟ ରାଜ୍ୟ ସରକାର ଘନ ଘନ ମଧ୍ୟ ବୈଠକ କରୁଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କୁହାଯାଉ କି ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ କୁହାଯାଉ, ଏଇ ବିଭିନ୍ନ ସମୟରେ ବିଭିନ୍ନ ଏହାର ମଧ୍ୟ ରିଭ୍ୟୁ କରାଯାଉଛି, ମିଟିଂ କରାଯାଉଛି ଏବଂ Delhi Bhubaneswar metro rail corporation BMRC ପାଇଁ ସ୍ୱତନ୍ତ୍ର ଭାବରେ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆସାରିଛି। ଏବଂ ଏହା ଗୋଟେ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ପୁରା ଫ୍ରେମୱାର୍କ କରିଦେଇ ସାରିଲାଣି। କାହିଁ ଆଜି ଭିତ୍ତିପ୍ରସ୍ତର ପଡ଼ିବା ପରେ ଏଇ କାମ ଆଗକୁ ଆହୁରି କାମ ଚାଲିବ। ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ନବୀନ ନିବାସରୁ ବାହାରି ବିଜୁ ପଟ୍ଟନାୟକ ବିମାନ ବନ୍ଦର 6 ନମ୍ବର ଶାସ୍ତ୍ରୀ ନଗର, ତା ସହିତ ଦେଖିବା ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଏବଂ ତା ସହିତ ରେଲ ସଦନ ପଟିଆ ଏବଂ ଯେତେବେଳେ ବାରଙ୍ଗ ଦେଇ ସେ ଯାଉଛନ୍ତି ଶିଳାନ୍ୟାସ ସ୍ଥଳକୁ, ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଉଚ୍ଚ ସମ୍ବର୍ଦ୍ଧନା ସମସ୍ତେ ଖୁସି ରହିଥିଲେ। କାହିଁକିନା ରାଜ୍ୟବାସୀଙ୍କୁ, ସହରବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ ଆଜି ଗୋଟେ ନୂଆ ଅଫର, ନୂଆ ବର୍ଷରେ ନୂଆ ଅଫର ମିଳିଛି। କାହିଁକିନା ମେଟ୍ରୋ ସ୍ୱପ୍ନ ଯେଭଳି ଆମେ ବିଭିନ୍ନ ମେଟ୍ରୋ ସିଟି ଗୋଟେ ଦେଖୁଥିଲେ ଯେ ମେଟ୍ରୋ ଟ୍ରେନ ଚଳାଚଳ ରହୁଥିଲା, ଭୁବନେଶ୍ୱର ମଧ୍ୟ ସେଇ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଏହାର ଶିଳାନ୍ୟାସ କରାଯିବ ଯୋଉ ତ୍ରିଶୁଳିଆ ଠାରେ। କିନ୍ତୁ ଭୁବନେଶ୍ୱର ମେଟ୍ରୋ ରେଳ ଆମେ ଯେତେବେଳେ ଦେଖୁଥିଲେ, ଏହାର ମାଟି ପରୀକ୍ଷଣ କରାଯାଉଥିଲା ଏବଂ ବିଭିନ୍ନ ସମୟରେ ଆମେ ଜାଣୁଛେ, ସନ୍ଧ୍ୟା ସମୟରେ ମଧ୍ୟ ଭୁବନେଶ୍ୱର ଜୟଦେବ ବିହାର ଛକ ଦେଇ ଯେତେବେଳେ ଆପଣ ପଟିଆ ଛକ ଦେଇ କଟକକୁ ଯାଉଥିଲେ କିମ୍ବା ଏପଟେ ଦେଖୁଥିଲେ, ରାସ୍ତା ବହୁତ ଜାମ୍ ରହୁଥିଲା ଏବଂ ନାହିଁ ନଥିବା ଟ୍ରାଫିକ କଞ୍ଜେସନ ମଧ୍ୟ ରହୁଥିଲା। ନିଶ୍ଚୟ ମେଟ୍ରୋ ସହରୀ ଟ୍ରାନ୍ସପୋର୍ଟେସନ, ଅର୍ବାନ ଟ୍ରାନ୍ସପୋର୍ଟେସନ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ଏବଂ ରାଜ୍ୟରେ ଭୁବନେଶ୍ୱରରେ ଯେଭଳି ଭାବେ ଦିନକୁ ଦିନ ଲୋକ ସଂଖ୍ୟା ବଢିବାରେ ଲାଗିଲାଣି, ପାଖାପାଖି 15 ଲକ୍ଷରୁ ଅଧିକ ଲୋକ ଭୁବନେଶ୍ୱର ଯାହା ଆକଳନ କରାଯାଉଛି ହେଲେଣି, ଏହାକୁ ସହରୀ ପରିବହନ ବ୍ୟବସ୍ଥାକୁ ଆହୁରି ସୁବ୍ୟବସ୍ଥିତ ଏବଂ ସୁ ଢଙ୍ଗରେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଉ ଯୋଜନା ରହିଛି, ଯୋଉ ମେଟ୍ରୋ ଶିଳାନ୍ୟାସ ପ୍ରକଳ୍ପ ଯୋଜନା ନିଶ୍ଚୟ ଭାବରେ ଯୁଗାନ୍ତ କାର୍ଯ୍ୟକାରୀ ହେଇପାରିବ।
ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ହାତ ହଲେଇ ଲୋକମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା କରୁଛନ୍ତି, ଲୋକମାନଙ୍କୁ ବର୍ତ୍ତମାନ ହାତ ହଲାଉଛନ୍ତି ଏବଂ ସମସ୍ତେ ଲୋକମାନଙ୍କର ଯେଉଁ ରହିଛି ଉତ୍ସାହ ଉଦ୍ଦୀପନା ରହିଛି, ସେ ଉତ୍ସାହ ଉଦ୍ଦୀପନା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ବର୍ତ୍ତମାନ ଜୟଦେବ ବିହାର ଯେଉଁ ରହିଛି, ଜୟଦେବ ବିହାର ଛକ ବର୍ତ୍ତମାନ କ୍ରସ୍ କରୁଛନ୍ତି ଏବଂ କ୍ରସ୍ କରିବା ସମୟରେ ଉଭୟ ପାର୍ଶ୍ୱରେ ନେତା କର୍ମୀ ସମସ୍ତେ ଅଛନ୍ତି।
ଆଜି 6255 କୋଟି ଟଙ୍କାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ନିଜସ୍ୱ ପାଣ୍ଠିରୁ ଏହି ମେଟ୍ରୋ ରେଲ ପ୍ରକଳ୍ପ ହାତକୁ ନିଆଯାଇଛି। ପୂର୍ବରୁ ମଧ୍ୟ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ବା ଡିଏମ୍ଆରସି ପକ୍ଷରୁ ମଧ୍ୟ ଏହି ଡିପିଆର ପ୍ରସ୍ତୁତ କରିବା ପାଇଁ ମଧ୍ୟ ଦିଆଯାଇଥିଲା।
ସମସ୍ତେ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ହାତ ହଲେଇ ବର୍ତ୍ତମାନ
ଡିପିଆର ମଧ୍ୟ ରାଜ୍ୟ ସରକାରଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଯୋଉ ଲୋକସେବା ଭବନରେ ଏହାର ଡିପିଆର ମଧ୍ୟ ହସ୍ତାନ୍ତର କରାଯାଇଥିଲା।
ନିଜର।
ଏବଂ ଯୋଉ ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଘୋଷଣା ରହିଥିଲା ଯେ ଓଡ଼ିଶାରେ ମେଟ୍ରୋ ହେବ ଏବଂ ମେଟ୍ରୋ ଚାଲିବ, ଏଇ ବାସ୍ତବ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। କାହିଁକି ନା ଯୋଉ ମୂଳଦୁଆ ମୂଳ ଭିତ୍ତି ପଡିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାତ୍ର କିଛି ସମୟ ପରେ ଯୋଉ ଶିଳାନ୍ୟାସ ସ୍ଥଳରେ ପହଞ୍ଚିବେ।
ବିଲକୁଲ ପହଞ୍ଚିବେ ଏବଂ ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଶିଳାନ୍ୟାସ କରିବେ।
ବର୍ତ୍ତମାନ।
ଏତେ ବଡ଼ ଏକ ପ୍ରକଳ୍ପ ଯାହା ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ପଦକ୍ଷେପ ହେବାକୁ ଯାଉଛି। ଆଗକୁ 26 କିଲୋମିଟର ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବ ପ୍ରାଥମିକ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏହା କଟକ ସହରକୁ ମଧ୍ୟ ଯୋଡ଼ିବ। କଟକ ନେତାଜୀ ବସ୍ ଟର୍ମିନାଲକୁ ମଧ୍ୟ ମେଟ୍ରୋ ସଂଯୋଗର ପରିକଳ୍ପନା ରହିଛି। କାଠଯୋଡ଼ି ନଦୀ ଡେଇଁ ଭୁବନେଶ୍ୱର ପରେ କଟକରେ ମଧ୍ୟ ମେଟ୍ରୋ ପହଞ୍ଚିବ, ସେଥିପାଇଁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟର କାମ ଆରମ୍ଭ ହେବ। କିନ୍ତୁ ପ୍ରଥମ ପର୍ଯ୍ୟାୟର ମେଟ୍ରୋ ପ୍ରକଳ୍ପ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ନବୀନ ଯାଉଛନ୍ତି, ଆଉ କିଛି ସମୟ ମଧ୍ୟରେ ସେ ଭିତ୍ତିପ୍ରସ୍ତର ସ୍ଥଳରେ ପହଞ୍ଚିବେ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ।